ମୁଁ ଯେତେବେଳେ ବାହା ହେଲି ନା, ବାହାଘର ପରଦିନ ମୋ ଶାଶୁ ମୋତେ କହିଲେ, ମାରେ ଟିକେ ଉପମା ତିଆରି କରେ। ମୁଁ କହିଲି, ମା ସବୁ ସଜାଡ଼ିକି ଦେଇଦିଅନ୍ତୁ, ତାପରେ ମୁଁ ଉପମା ତିଆରି କରିବି। ସେଇଠି ମୋ ଶାଶୁ ମୋତେ କହିଲେ, ତୋ ମା କ'ଣ ତୋତେ ଏତିକି ଶିଖେଇକି ପଠେଇନି? ମୋତେ କିନ୍ତୁ ସେଇଟା କିଛି ଖରାପ ଲାଗିନଥିଲା। ସବୁ ଶାଶୁମାନଙ୍କର ଗୋଟେ ଇଚ୍ଛା ଥାଏ ବୋଉ କିଛି ଜାଣିଥିବ, କିନ୍ତୁ ମୋତେ ଆସୁନଥିଲା। ସେଇ ପଦଟେ ୱାର୍ଡ଼ ମୋତେ ବହୁତ ଇନ୍ସପାୟାର୍ଡ କରିଥିଲା। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସରୋଜା ଚୌଧୁରୀ, ଆପଣଙ୍କର ପ୍ରିୟ ରୋଜି। ମୋର କିଚେନ୍ର ନାଁ ହେଉଛି ରୋଜିସ୍ କିଚେନ୍। ଆଜି ଆପଣମାନଙ୍କୁ ମୁଁ ଜଣେଇବି ମୋର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, ଆଉ ଲୋକମାନଙ୍କର ଭଲ ପାଇବା କେମିତି ବଢ଼ିଲା, ଆଉ ଲୋକମାନେ ମୋ ଖାଦ୍ୟ ଖାଇକି କେମିତି ଭଲ ପାଇଲେ। ସେହି ଲୋକମାନେ ହିଁ ମୋତେ ଆଗକୁ ବଢ଼େଇଛନ୍ତି, ତାଙ୍କମାନଙ୍କ ପାଇଁ ହିଁ ମୁଁ ଗର୍ବିତ। ମୋର ଜର୍ଣ୍ଣି ଆକ୍ଚୁଆଲି ଷ୍ଟାର୍ଟ ହେଇଛି, ମୁଁ 88 ମସିହାରେ ବାହାଘର ହେଲା। ସେତେବେଳେ ମୋତେ କିଛି ଆସୁନଥିଲା। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି। ମୋ ହଜବେଣ୍ଡ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ବିହାରରେ ସେତେବେଳକୁ ସେ ଧାନବାଦରେ ଚାକିରି କରୁଥିଲେ, ମୁଁ ସେଠିକି ପଳେଇଲି। ମୁଁ ସେଠି ଆଉ କିଛି ମୋର ଉପାୟ ନଥିଲା କିଛି ଶିଖିବା ପାଇଁ। ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଆସିଥିଲି, ମୋ ମା ମାନେ, ମୋର ଖୁଡ଼ିମାନେ ମୋତେ କିଛି କାମ କରିବାକୁ ଦିଅନ୍ତିନି। ଭଉଣୀମାନଙ୍କ ଭିତରେ ମୁଁ ସବୁଠୁ ଛୋଟ, ମୁଁ କିଛି ଜାଣିନଥିଲି। ତ ସେଠି କେମିତି ମୁଁ ରୋଷେଇ ଶିଖିବି? ମୋ ହଜବେଣ୍ଡ ଭାରି ଖାଇବା ପ୍ରିୟ ଥିଲେ। ତ ସେତେବେଳେ ଯେତେବେଳେ ସେଠିକି ଗଲି, ଗଲା ପରେ ଯେତେବେଳେ ଓଭନରୁ ବହି ଆସେ, ତ ଏ ଯେଉଁ ମାୟ ଇଏର ବହି ଆସେ, ପ୍ରେସର କୁକର ବହି ଆସେ, ତାହା ଦେହରୁ କିଛି କିଛି ଶିଖିବା ଆରମ୍ଭ କଲି। ଆରମ୍ଭ କରିକିରି କିଛି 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 ଶିଖିଲି। ଶିଖିଲା ପରେ ସବୁବେଳେ ମୁଁ ତାପରେ ସେଠି 2-3 ବର୍ଷ ରହିଲା ପରେ ମୁଁ ଓଡ଼ିଶାକୁ ଆସିଗଲି। ଆସିଲା ପରେ ହେଲେ ମୁଁ ଯେହେତୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବାହା ହେଇଛି ମଧ୍ୟ, ମୋର ଦେଢ଼ଶୁରମାନେ, ମୋ ନଣନ୍ଦମାନେ ସମସ୍ତେ ଖାଇବା ପ୍ରିୟ ଭାରି। ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି ଘର ସବୁ ଗେଟ୍ ଟୁଗେଦର କରିବା ପାଇଁ। ତ ମୁଁ କେମିତି କରିବି ରୋଷେଇ? ତ ଆସ୍ତେ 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 ମୁଁ ରୋଷେଇ କରିବା ଶିଖିବା ଆରମ୍ଭ କଲି। ଶିଖି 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 ଶିଖି, ମାନେ ଗୋଟେ ଷ୍ଟୋରି ମୋର ସବୁବେଳେ ମନେ ପଡ଼େ। ମୁଁ ଯେତେବେଳେ ବାହା ହେଲି ନା, ବାହାଘର ପରଦିନ ମୋ ଶାଶୁ ମୋତେ କହିଲେ, ମାରେ ଟିକେ ଉପମା ତିଆରି କରେ। ମୁଁ କହିଲି, ମା ସବୁ ସଜାଡ଼ିକି ଦେଇଦିଅନ୍ତୁ, ତାପରେ ମୁଁ ଉପମା ତିଆରି କରିବି। ସେଇଠି ମୋ ଶାଶୁ ମୋତେ କହିଲେ, ତୋ ମା କ'ଣ ତୋତେ ଏତିକି ଶିଖେଇକି ପଠେଇନି? ମୋତେ କିନ୍ତୁ ସେଇଟା କିଛି ଖରାପ ଲାଗିନଥିଲା। ସବୁ ଶାଶୁମାନଙ୍କର ଗୋଟେ ଇଚ୍ଛା ଥାଏ ବୋଉ କିଛି ଜାଣିଥିବ, କିନ୍ତୁ ମୋତେ ଆସୁନଥିଲା। ସେଇ ପଦଟେ ୱାର୍ଡ଼ ମୋତେ ବହୁତ ଇନ୍ସପାୟାର୍ଡ କରିଥିଲା। ମୁଁ କେମିତି ଶିଖିବି ଆଉ କେମିତି ମୋ ଶାଶୁ ଶ୍ୱଶୁରଙ୍କୁ ଆଉ ମୋର ଶାଶୁଘର ଲୋକମାନଙ୍କୁ କେମିତି ଖୁସି କରାଇବି, ସେତିକି ହିଁ ମୋର ଡ୍ରିମ୍ ଥିଲା ସବୁବେଳେ। ତ ଆସ୍ତେ ଆସ୍ତେ ଯେତେବେଳେ ଶିଖିବା ଆରମ୍ଭ କଲି, କଲା ପରେ ସମସ୍ତେ ମୋ ଘରକୁ ଗେଷ୍ଟ ମାନେ ସବୁ ଆସନ୍ତି, ଖାଆନ୍ତି, ଆରେ ତୁ ତ ବଢ଼ିଆ ରୋଷେଇ କରୁଛୁ, କମ୍ପିଟିସନ୍ ଗୁଡ଼ାକ ଆଟେଣ୍ଡ କରୁନୁ? ମାନେ ବିଶ୍ୱାସ କରିବେନି, ମୋ ସାନ ଝିଅ ସେତେବେଳେ 95 ମସିହାରେ ତାକୁ ସବୁ ହେଇଥିଲା 6 ମାସ କି 7 ମାସ ହେଇଥିଲା, ରିକ୍ସାରେ ବସିକି ତାକୁ କାଖେଇକି ମୁଁ ଗୋଟେ କମ୍ପିଟିସନ୍ ଆଟେଣ୍ଡ କରିବା ପାଇଁ ଗଲି। ଗଲା ପରେ ସେତେବେଳେ ଚକୁଳି, ଆଳୁଦମ ଆଉ ମଣ୍ଡା ପିଠା ନେଇଥିଲି। ମୁଁ ସେଠି ଥାର୍ଡ଼ ହେଲି। ପେପରରେ ସବୁ ବାହାରିଲା। ବାହାରିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆରେ ତ ମୁଁ ବହୁତ ଜାଣିଛି। ମୁଁ ଆକ୍ଚୁଆଲି ତମେ କେତିକି ଜାଣିଛ କେମିତି ଜାଣିପାରିବ? କେମିତି ରୋଷେଇ କରୁଛ, କାହା ସାଙ୍ଗରେ ଗୋଟେ କମ୍ପେୟାର କରିବ? ଯଦି ମୁଁ ଯେତେବେଳେ ଏତେ ପାର୍ଟିସିପେଣ୍ଟ ଥିଲେ ସେଠି, ତା ଭିତରେ ମୁଁ କମ୍ପେୟାର କଲା ପରେ ଜଣାପଡ଼ିଲା ଯେ ମୁଁ ପାଇଛି। ମୋ ପେପରରେ ବାହାରିଲା ନା, ମୋତେ ବହୁତ ଖୁସି ଲାଗିଲା। ତାପରେ ଗୋଟେ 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 ସବୁ ଯାକ, ମାନେ କିଚେନ୍ କୁଇନ୍, ଓଟିଡିସିର, ତାପରେ ଆମର ଷ୍ଟେଟ୍ ଲେଭେଲରେ ଯାହା ହୁଏ, ଇନଷ୍ଟିଟ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଯାହା ହୁଏ, ଏମିତି ଗୋଟେ ଗୋଟେ କରି ଶହ ଶହ ପ୍ରାଇଜ୍ ମୁଁ ପାଇଛି। ଶେଷରେ ମୁଁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ମୁଁ ପାଇଥିଲି। ସେଇଥିରେ ମୋତେ ଏତେ ଖୁସି ଲାଗିଲା ଯେ ଯାହା ହଉ, ମୋତେ ବହୁତ ଜଣା ଅଛି ଆଉ ମୁଁ ବହୁତ ଭଲ ରୋଷେଇ କରୁଛି। ତ ଏମିତି ରୋଷେଇ କରି କରି ଘରକୁ ତ ମୋର ସମସ୍ତେ ଆସନ୍ତି, ବ୍ୟୁରୋକ୍ରାଟ୍ସ ମାନେ, ରିଲେସନ୍ ମାନେ ସମସ୍ତେ ଆସନ୍ତି ଘରକୁ ଖାଇବା ପାଇଁ। ତ ଆମର ଯେଉଁ ଆଇଏଏସ୍ ଅଫିସର ୱାଇଫ୍ ଆସୋସିଏସନ୍ ଅଛି, ସେବା ଘର ଯେଉଁ ହୁଏ, ସେମାନେ ଥରେ ମୋତେ ଡାକିଲେ କିଛି ଡେମନଷ୍ଟ୍ରେସନ୍ ଖାଇବା ଜିନିଷ ଦେଖିବା ପାଇଁ ବୋଲି। ମୁଁ କହିଲି, ଓ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଯିବି। ତ ସେଠିକୁ ଗଲି। ଗଲା ପରେ ସେଇଟା ଆକ୍ଚୁଆଲି ଡିଏନ୍ ପାଢ଼ୀଙ୍କ ସ୍ତ୍ରୀ ଦୀପା ପାଢ଼ୀ ମୋତେ ସେଠି ଦେଖିକି କହିଲେ, ଆଉ ରୋଜି, ଗଭର୍ଣ୍ଣମେଣ୍ଟର ଗୋଟେ ଗ୍ରାଣ୍ଟ ଆସିଛି, ଅଣ୍ଡର ପ୍ରିଭିଲେଜ୍ 20ଟା ପିଲାକୁ ତୁମେ କୁକରୀ ଟ୍ରେନିଂ ଦେବ। ଠିକ୍ ଅଛି ମ୍ୟାଡ଼ାମ୍, ଦେବି। ତ ସେ ଯେଉଁ ଅଣ୍ଡର ପ୍ରିଭିଲେଜ୍, ସେମାନଙ୍କୁ ଜିରା ଲେଖିବାର ବି ଆସୁନି, କିଛି ଜଣା ନାହିଁ ସେମାନଙ୍କୁ। ଇନଷ୍ଟିଟ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଯେମିତି ସିଲାବସ୍ ଥିଲା, ସେଇ ଅନୁସାରେ ସେମାନଙ୍କୁ ଶିଖା ହେଲା। ଶିଖେଇ ଶିଖେଇ ତାଙ୍କୁ 2 ମାସ କଟିଲା। କଟିଲା ପରେ ଯେଉଁ ଝିଅ ଗୁଡ଼ାକ ବାହାରିଲେ, 20ଟା ଝିଅ, ସେମାନେ ମୋତେ କହିଲେ ଯେ ମ୍ୟାଡ଼ାମ୍, ଆଉ ଆମେ ଗୋଟେ କ୍ୟାଟରିଂ ଖୋଲୁନାହାନ୍ତି ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଆମେ ଜଏନ୍ କରିବୁ। ସେତେବେଳକୁ ମୁଁ ସେଟା ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ 2012 ମସିହାରେ ଆକ୍ଚୁଆଲି ସେଇଟା ହେଇଥିଲା। ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ମୁଁ ବର୍ଷେ ଖଣ୍ଡେ କରିଛି। ମୋ ସାନ ଝିଅର ଇଞ୍ଜିନିୟରିଂ ବା ମୋର ଆକ୍ଚୁଆଲି ଦୁଇଟି ଝିଅ। ମୋ ବଡ଼ ଝିଅ ବର୍ତ୍ତମାନ ଆମେରିକାରେ ଅଛି, ସାନ ଝିଅ ଜାଭିୟର୍ସରେ ପଢ଼ୁଛି। ତ ସେତେବେଳକୁ ସାନ ଝିଅର ଇଞ୍ଜିନିୟରିଂ ପଢ଼ାପଢ଼ି ଚାଲିଥିଲା। ସେତେବେଳକୁ ସେ କହିଲା ଯେ ଆଉ ମୋ ହଜବେଣ୍ଡ ମୋତେ କହିଲେ।
ନାଇଁ ରୋଜି, ଏବେ ଟିକେ ବନ୍ଦ କରିଦିଅ, ନହେଲେ ବାହାରେ ଯାଇକିରି କର, ନହେଲେ ଆମର ପିଲାମାନଙ୍କର ଡିଷ୍ଟର୍ବ ହେଉଛି। ମୋତେ ବାହାରେ ଯାଇକି ଖୋଲିବା ପାଇଁ ମୋତେ ଆଉ ମୌକା ନଥିଲା କି ମୋତେ ଆଉ ସୁବିଧା ହେଲାନି। ମୁଁ ପିଲାମାନଙ୍କୁ ଛାଡ଼ିକି କେମିତି ଯିବି? ବଡ଼ ଝିଅର ମୋତେ ବାହାଘର ଥିଲା ସେତେବେଳେ। କ'ଣ କରିବି, ପୁଣି ବନ୍ଦ କରିବାକୁ ବାଧ୍ୟ ହେଲି। ଏମିତିକି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ମୋର ଯାହା ପଖାଳ ସେମାନଙ୍କ ପାଇଁ ପଠେଇଦିଏ, ପଖାଳର ପ୍ଲେଟର ଡକ୍ଟରମାନଙ୍କ ପାଖକୁ ଯାଏ। ତ ମୋ ସାଙ୍ଗମାନେ ମୋତେ କହିଲେ, ଘରକୁ ଯାଇକି ତୋତେ ପିଟିବୁ ରୋଜି, ତୁ ଯଦି ବନ୍ଦ କରିଦେବୁ। ସେମାନେ ଏତେ ଇଣ୍ଡିପେଣ୍ଡେଣ୍ଟ, ମୋ ଉପରେ ଡିପେଣ୍ଡେଣ୍ଟ ହେଇଯାଇଥିଲେ। ବାଧ୍ୟ ହେଇକି ବନ୍ଦ କଲି। ବନ୍ଦ କଲି ସିନା, ମୁଁ ରହିପାରିଲିନି। ମୋତେ ବର୍ତ୍ତମାନ ସାତ ସମୁଦ୍ର ଭିତରେ ମଧ୍ୟ ଫୋପାଡ଼ି ଦିଅ, ମୁଁ ଉଠିକି ପଳେଇ ଆସିବି, ମୁଁ ଛିଡ଼ା ହେଇ ପଡ଼ିବି, ରୋଜି କିଛି କରିବ କାମ। ମୁଁ ଖାଲି ବସିପାରେ ନାହିଁ। ତ ସେତେବେଳେ ଯେତେବେଳେ ବନ୍ଦ କରିଦେଲେ, ମୋତେ ବହୁତ ଖରାପ ଲାଗିଲା। କ'ଣ କଲି, ମୁଁ ୟୋଗାରେ, ୟୋଗା ମଧ୍ୟ ମୁଁ କରୁଥିଲି ସେତେବେଳେ। ତ ମୋର ୟୋଗାର ପୋଶ୍ଚର ଗୁଡ଼ା ଦେଖିଲି, 108 ସୂର୍ଯ୍ୟ ନମସ୍କାର। ତ ମୋତେ କେଉଁ ବି ପୋଶ୍ଚର କର, ମୁଁ ବହୁତ ଭଲ କରୁଥିଲି। ମୁଁ ସେମିତି କିଛି ପିଲାବେଳୁ ଶିଖିନଥିଲି। କ'ଣ ହେଲେ ଗୋଟେ କରିବାକୁ ଇଚ୍ଛା, କ'ଣ ଗୋଟେ କରିକିରି ନାଁ କମେଇବି। ମୋର ଥିଲା ଗୋଟେ କିଛି ଗୋଟେ କରିକିରି ନାଁ କମେଇବି, ସେଇଟା ହିଁ ମୋର ସବୁବେଳେ ଇଚ୍ଛା ଥାଏ। ଯେକୌଣସି କାମ କରିବି। ଫଟୋଗ୍ରାଫି ଉପରେ ମଧ୍ୟ ମୁଁ ଯାଇଥିଲି କିଛି ଗୋଟେ କୋର୍ସ କରିବା ପାଇଁ, ତା ଦେହରେ ମୋତେ କିଛି ମୋର ଆଇଡ଼ିଆ ଅଛି। ତ ଯେତେବେଳେ ମୁଁ ଗଲି, ମୁଁ ଯୋଗା ଯେତେବେଳେ ମୁଁ ବହୁତ ଭଲ କରୁଥିଲି, ମୋ ହଜବେଣ୍ଡ କହିଲେ, ଆଉ ତମେ ଗୋଟେ ରୋଜି ଗୋଟେ ଯୋଗର ଗୋଟେ କୋର୍ସ କରୁନ ନହେଲେ। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ at the age of 52 ମୁଁ ୟୋଗାରେ ମାଷ୍ଟର କରିକି ବାହାରିଲି 16-17 ମସିହାରେ। ଯେତେବେଳେ ମାନେ ବିଶ୍ୱାସ କରିବେନି, ଡିସେମ୍ବର 4ରେ ଝିଅର ବାହାଘର, 3 ତାରିଖ ଦିନ ମୁଁ ବାହାରିଛି ପରୀକ୍ଷା ଦେଇକି। ବହୁତ ଇଚ୍ଛା ଥାଏ ସବୁ ଜିନିଷ ପଠେଇବା, ମାନେ used to get up at 2:30। ସକାଳୁ ଉଠେ, 6:30ରେ ବସ୍ ଆସେ। ବସ୍ରେ ପୁଣି ମୋ ହଜବେଣ୍ଡ କହିଲେ, ଯଦି କରିବାକୁ ଇଚ୍ଛା ଅଛି, ହାର୍ଡ଼ ୱାର୍କିଂ କର, ତୁମକୁ ମୁଁ ଗାଡ଼ି ଦେବିନି, ପବ୍ଲିକ୍ ବସ୍ରେ ଯିବା ଆସିବା କର। ସେଇ ପବ୍ଲିକ୍ ବସ୍ରେ ମୁଁ ଯିବା ଆସିବା କରିଥିଲି। 2 ବର୍ଷ ପରେ ରହିଲି। ରହିଲା ପରେ ପୁଣି କ'ଣ, କୋର୍ସ ତ ସରିଗଲା, ଭାବିଲି କ'ଣ କରିବି ବର୍ତ୍ତମାନ? ଗୋଟେ ୟୋଗାର ଗୋଟେ ଷ୍ଟୁଡ଼ିଓ ଖୋଲିବି ନା ଅନ୍ନପୂର୍ଣ୍ଣା ହେବି, ଖାଇବାକୁ ଦେବି? ଖାଇବା ଦେବା ପାଇଁ ମଧ୍ୟ ମୋର ବହୁତ ବହୁତ ଇଚ୍ଛା ଅଛି। ବହୁତ ଚିନ୍ତା କଲି, ନା ମୁଁ ହେବି ଅନ୍ନପୂର୍ଣ୍ଣା, ଲୋକଙ୍କୁ ଖାଇବାକୁ ଦେବି, ରୋଗୀମାନଙ୍କର ସେବା କରିବି, ଡକ୍ଟରମାନଙ୍କୁ ଦେବି, ଟିଚରମାନଙ୍କୁ ଦେବି, ଯେଉଁମାନେ କି ସମାଜ ପାଇଁ ଆମର ସେମାନଙ୍କର ଅବଦାନ ଅତୁଳନୀୟ, ସେମାନଙ୍କର ହିଁ ସେବା କରିବି। ଗୋଟେ ଡକ୍ଟରର ଅର୍ଡ଼ର ପଳେଇ ଆସିଲେ ନା, ମୋତେ ଏତେ ଖୁସି ଲାଗେ, ଭାବିପାରିବେନି। ତାପରେ ଷ୍ଟାର୍ଟ କଲି ରୋଜିସ୍ କିଚେନ୍। ରୋଜିସ୍ କିଚେନ୍ ଷ୍ଟାର୍ଟ କଲି। ଷ୍ଟାର୍ଟ କରିକି ଯେଉଁ ଅଣ୍ଡର ପ୍ରିଭିଲେଜ୍ ପିଲାମାନେ ଥିଲେ, ସେମାନଙ୍କୁ କିଛି ନେଲି। ତାପରେ ମୋର ଅନ୍ୟ ପିଲାମାନେ, ସେମାନଙ୍କୁ ନେଇକରି ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲା ପରେ ମୋର ଯେଉଁ ଏଇ ଯେଉଁ ଷ୍ଟାର୍ଟ କଲି, ଏମିତି ମୋତେ ବି ଏମିତି ମେଲ୍ ଖୋଲିବାର ଆସେନି କି ଇନଷ୍ଟାଗ୍ରାମରେ ପକାଇବାର ଆସେନି, କିଛି ନାହିଁ। ମୋର ଯେଉଁ ଫୋନ୍ ଥାଏ, ଫୋନ୍ରେ ହିଁ ସେମିତି ଟିକେ ଫଟୋ ଉଠେଇ ଦିଏ, ଫଟୋ ଉଠେଇକିରି ମୁଁ ପୋଷ୍ଟ କରିଦିଏ। ମୋତେ ଏବେ ମୁଁ କିଚେନ୍ ଖୋଲିଲା ପରେ ସମସ୍ତେ ମୋତେ ପଚାରନ୍ତି, ମ୍ୟାଡ଼ାମ୍ ଆପଣ, ବହୁତ କଷ୍ଟମର, ବହୁତ ଯେଉଁମାନଙ୍କର ଇଚ୍ଛା ଅଛି, ମୋତେ ପଚାରନ୍ତି କେମିତି ଷ୍ଟାର୍ଟ କଲେ। ମୁଁ କେମିତି ଷ୍ଟାର୍ଟ କଲି? ଆମର ଯେଉଁ ଘରର ଯେଉଁ ଘରେ ଯେଉଁ ରୋଷେଇ କରିବା ପାଇଁ ଯେଉଁ 2 ଟିକିଆ ଚୁଲା ଥାଏ, ମୋ ହଜବେଣ୍ଡଠୁ not a single money ମୁଁ ନେଇନି। ମୋ ନିଜ ଇଚ୍ଛାରେ ମୋତେ କରିବାକୁ ଇଚ୍ଛା ହେଲା, କେମିତି ମୁଁ ନିଜେ କରିବି। ଯେଉଁ ଘରର ଯେଉଁ ଚୁଲା ଥାଏ, ଯେଉଁ ଘରେ ଖାଇବା ପାଇଁ ଯେଉଁ 2 ଟିକିଆ ଚୁଲା, ସେଇ ଚୁଲାରେ ହିଁ ମୁଁ ଷ୍ଟାର୍ଟ କଲି। ସେଇଠି ଗୋଟେ 28,000 ଟଙ୍କା ଫାଷ୍ଟ କଲେକ୍ସନ୍ ହେଲା ମୋର। ଆସ୍ତେ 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 ଦେଇ ଦେଇକି ଗୋଟେ ଫ୍ରିଜ୍ଟେ କିଣିଲି। କିଣିଲା ପରେ ତାପରେ ଗୋଟେ ଡକ୍ଟରଙ୍କ କନଫରେନ୍ସ ହେଇଥିଲା। କନଫରେନ୍ସରେ ମୋତେ ମାଗିଲେ 750 କିଲୋ ମୋଦକ, ଗୋଟେ ଡ୍ରାଏ ଆଇଟମ୍ଟା ସେଇଟା ମୋର USP, ସେଇଟା ବି ବହୁତ ଯାଏ ମୋର। ତ ସେଇଟା ଯେତେବେଳେ ମାଗିଲେ, ମୋର ସେତେବେଳକୁ ସେଇ ମାନେ ତଳେ ଥିଲେ ଯେଉଁ ଦୁଇଟା ଚୁଲା ଯେଉଁ ଥିଲା, ତା ଦେହରେ ତ 750 କିଲୋ ବାହାର କରିପାରିବିନି। ଟେଣ୍ଟ ହାଉସ୍ରେ କିଛି ଗ୍ୟାସ୍ ଚୁଲା କିଣିକି ଆଣିଲି, ମାନେ ଭଡ଼ାରେ ଆଣିଲି। ଭଡ଼ାରେ ଆଣିକି ତାକୁ ଦେଲି। ଦେଲା ପରେ ସେଥିରେ କିଛି ପଇସା ମୁଁ ପାଇଲି। ପାଇଲା ପରେ ତାପରେ ତୋଷାଳି ମେଳା ହେଲା। ତୋଷାଳି ମେଳାରେ ମୁଁ ମୋର ଷ୍ଟଲ୍ ପଡ଼ିଲା, ସେଇଠି କିଛି ପଇସା ପାଇଲି। ଏମିତି ଆସ୍ତେ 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 କରି କରି ପୁରାପୁରି ମୋର କିଚେନଟାକୁ ସେଟଅପ୍ କରିଦେଲି। ଆଉ ସବୁଠୁ ବଡ଼ ଜିନିଷ ହେଲା, ମୁଁ କୌଣସି ଆଡ଼ଭର୍ଟାଇଜମେଣ୍ଟ କରିନି କି କିଛି ନାହିଁ। ମୋର ଯେଉଁ ମୋବାଇଲରେ ମୋର ସାଙ୍ଗମାନଙ୍କୁ ଧରିକିରି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଷ୍ଟାର୍ଟ କଲି, ସେଥିରେ ହିଁ ପକାଇବା ଷ୍ଟାର୍ଟ କଲି। ସମସ୍ତେ ସେମିତି ହିଁ ଆରମ୍ଭ କଲେ। ସମସ୍ତେ ଜାଣିଛନ୍ତି ମୁଁ ଭଲ ରୋଷେଇ କରୁଛି, ଅର୍ଡ଼ର ଦେଲେ ଆପେ। ପ୍ରଥମ ମାସରେ ହିଁ ମୋର ବ୍ରେକ୍ ଇଭେନ୍ ଆସିଯାଇଛି, କିଛି ଅସୁବିଧା ହେଇନି ମୋ ପାଇଁ। ଏମିତିକି ଆମର ହନରେବୁଲ୍ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଖାଇବା ଯାଇଛି। ଗଜପତି ରଜାଙ୍କର ପ୍ରିୟ କିଚେନ୍ ହେଉଛି ମୋ କିଚେନ୍। କ'ଣ ସେ ନିଅନ୍ତି, ତାଙ୍କର ପୁରା ଯେଉଁ ଗେଷ୍ଟ ଆସନ୍ତି ତାଙ୍କ ଘରକୁ, ସେ କାଚ ବାଉଲ ଗୁଡ଼ାକ ମୋ ପାଖକୁ ପଠାଇ ଦିଅନ୍ତି। ତାଙ୍କର ଗୋଟେ ଗୋଟେ ଭଲ ଭଲ ଆଇଟମ୍ ଥିବ, ବଡ଼ି ପକେଇକି ଗୋଟେ ବେସର ହେବ, ତାପରେ ନ୍ୟୁଟ୍ରାନେଗର ଯେଉଁଟା ବଡ଼ି ଛୋଟା, ତାରେ କ୍ୟାପ୍ସିକମ୍ ପିଆଜ ଗୋଟା ଗୋଟା ହେଇ ଦିଶୁଥିବ, ତାର ଗୋଟେ ତରକାରୀ କରିବା ପାଇଁ ସେ କୁହନ୍ତି। ଟମାଟୋ ବରାଟା ସେ ବହୁତ ଭଲ ପାଆନ୍ତି। ଆଉ ମୋର ତ USP କ୍ଷୀର ପରଟା ସେ ଭଲ ପାଆନ୍ତି ହିଁ ପାଆନ୍ତି। ଏମିତି ତାଙ୍କର ଭାରି ଟିପିକାଲ ଖାଇବା ଗୁଡ଼ାକ ଯାଏ। ଆଉ ସେ ବହୁତ ଭଲ ପାଆନ୍ତି ଗୁଆ ଘିଅର ଜିନିଷ ସବୁ। ଆମର ଯେମିତି ପୁରୀ ମନ୍ଦିରରେ ମିଳେ ଅଦା ହେଙ୍ଗୁ ଖେଚୁଡ଼ି, କାନିକା, ତାପରେ ଆମ୍ବୁଲ ରାଇ କି ତାପରେ ଟମାଟୋ ଖଟା, ଟମାଟୋ ଖଜୁରୀ ଖଟା, ଆମର ଘିଅ ଅନ୍ନ, କାନିକା, ଆଳୁ ପୋଟଳ ରସା, ଘାଣ୍ଟ ତରକାରୀ, ଶାଗ ମୁଗ, ଏଗୁଡ଼ାକ ସେ ଗୁଆ ଘିଅ ଟିକେ ଭଲରେ ପଡ଼ିଥିବ, ସେ ବହୁତ ଭଲ ପାଆନ୍ତି। ସେଇଟା ବି ତାଙ୍କର ଯାଏ। ଆସେମ୍ବଲି ଭିତରକୁ ଯେତେବେଳେ ତାଙ୍କର ଅର୍ଡ଼ର ଥାଏ, ସେଇଠିକୁ ବି ଯାଏ। ଆଉ ଯେଉଁ ପାଣ୍ଡାମିକ୍ ପିରିୟଡ଼ରେ ଡକ୍ଟରମାନେ Apollo hospital, Kalinga hospital, Jagannath hospital, Utkal hospital, ଯେତେ ହସ୍ପିଟାଲ ସବୁ ଅଛି, ଡକ୍ଟରମାନଙ୍କର ଅର୍ଡ଼ର ରାତ୍ର 2ଟାକୁ ମାଗିଲେ ଦିଏ, 3ଟାକୁ ମାଗିଲେ ଦିଏ, ପାହାନ୍ତିଆ 5 ଟଙ୍କା ମାଗିଲେ ମୁଁ ଦିଏ। ସେମାନଙ୍କର ଅର୍ଡ଼ର ଯେତେବେଳେ ଆସିବେ, "ମ୍ୟାଡ଼ାମ୍ ଶୋଇଥିଲେ କି? ମ୍ୟାଡ଼ାମ୍ ଟିକେ କରିପାରିବେ କି?" ସେମାନଙ୍କ ଅର୍ଡ଼ର ଆସିଲେ ମୋତେ ଯେତେ ଦିନ ଯାକ ବାଧା ଥାଉ, ମୁଁ ନିଶ୍ଚିତ ଭାବରେ ଦେବି ହିଁ ଦେବି। ମୋତେ ସେମାନେ ହେଉଛନ୍ତି ଆମର ଲିଭିଂ ଗଡ଼୍। ଡକ୍ଟରମାନଙ୍କର ସେବା ସବୁବେଳେ ମୁଁ କରିବି ହିଁ କରିବି। ଆଉ ଯେଉଁ ମୁମେଣ୍ଟରେ ମୁଁ ଯିବି, ରାତିରେ ବି ମୋତେ ଟିକେ ମୁଁ ଶୋଇଥିବି, ସେମାନେ ବି ଯେତେବେଳେ ରୋଟି ଫୋଟି ମାଗିବେ, "ମ୍ୟାଡ଼ାମ୍, ରୋଟି ଟିକେ କରିପାରିବେ? ଡାଇବେଟିକ୍।" "ହଁ ରେ ବାପା, ଦେଇଦେବି।" ନହେଲେ "ମ୍ୟାଡ଼ାମ୍, ବାପା, ମୁଁ ଟିକେ ଗରମ ଗରମ ଭାତ, ଚିକେନ୍ ଆଳୁ ଝୋଳ, ମଟନ୍ ଆଳୁ ଝୋଳ ଦେଇଦେବି, ଖାଇଦେବ।" "ହଁ ମ୍ୟାଡ଼ାମ୍।" ମୁଁ ଯାହା ବି ସେମାନଙ୍କୁ ପ୍ରେମରେ ଦେଇଦିଏ ନା, ପିଆଜ ଟିକେ, ସାଲାଡ଼ ଟିକେ ସବୁ କାଟିକି ଦେଇଦେବି, ସେମାନେ ବହୁତ ଖୁସି ହେଇଯାନ୍ତି ଖାଇବା ପାଇଁ। ମୋତେ ବି ବହୁତ ଖୁସି ଲାଗେ ସେମାନଙ୍କର ଖୁସି ଦେଖିକି। ସେମାନଙ୍କୁ ସେମିତି ଦେଇ ଦେଇ ଆସିଛି। ତାପରେ ଅନ୍ୟ ଏଇ ଯେଉଁ ପେସେଣ୍ଟମାନଙ୍କର ଯେଉଁ ଫୁଡ଼୍ ଦିଆ ହୁଏ, କାହାର ନାଜାଲ ଫିଡ଼ିଂ ହୁଏ, କାହାର ଡାଇବେଟିକ୍ ପେସେଣ୍ଟ, କାହାର କ୍ଷୀର ପଡ଼ିବନି, କାହାର ପ୍ରୋଟିନ୍ ହେବ, ସେଇ ପ୍ରକାର ଫୁଡ଼୍ ମୋତେ ଦେଇ ଦେଇ ଆସିଛି। ଆଉ ଯଦି କାହାର ଗୋଟେ ପ୍ୟାରେଣ୍ଟ ପଳେଇଛନ୍ତି ବାହାରକୁ, ତାର କୁକୁର ଅଛି, କୁକୁର ଖାଦ୍ୟ ମଧ୍ୟ ମୁଁ ଦିଏ। କି ଗୋଟେ ଡେଲିଭରି ପେସେଣ୍ଟ ଅଛି, ତାର ଡେଲିଭରି ଖାଇବା। ଏମିତି ତ ଆମର ଇଣ୍ଡିଆନ୍, ଚାଇନିଜ୍ ସବୁ ଜିନିଷ ହେଉଛି। ମୋର ଯେଉଁ ଭାଇରାଲ ହେଲା, ଆକ୍ଚୁଆଲି ମୋର ଗୋଟେ ଖବରକାଗଜ ବାଲା, ମୋର ମନେ ପଡ଼ୁନି, ସେ ଗୋଟେ ମୋର କ୍ଷୀର ପୋଡ଼ପିଠା ଧରିକି ଯାଇଥିଲେ। ତାଙ୍କୁ ବହୁତ ଭଲ ଲାଗିଲା। ମ୍ୟାଡ଼ାମ୍, ଭଲ ଲାଗିଲା ପରେ ସେ ମୋତେ କହିଲେ, ମୁଁ କୌଣସି କ୍ୟାମେରା ପିଛା ଗୋଡ଼େଇନି, ମୋର ଖୁସି ଦେଖିକିରି, ମୋର ରୋଷେଇ କରିବା ଦେଖିକି ସେମାନେ ମୋତେ ଡାକିଛନ୍ତି, ସେମାନେ ମୋ ସାଙ୍ଗରେ ଇଣ୍ଟରଭ୍ୟୁ ନେଇଛନ୍ତି, ସେମାନେ ମୋ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି। ଗୋଟେ ପେପର ବାଲା ମୋତେ ପଚାରିଲେ, ଗୋଟେ ଖାଇବା ସେ ମଗେଇଥିଲେ ମୋର କ୍ଷୀର ପୋଡ଼ପିଠା। କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ଉପରେ ଏତେ ସୁନ୍ଦର ଜିନିଷଟା ଆପଣ ସବୁ ବନାଉଛନ୍ତି, ଆମର ଓଡ଼ିଶାର ଟ୍ରେଡ଼ିସନଟାକୁ ବଞ୍ଚେଇକି ରଖିଛନ୍ତି, ଆପଣ ଗୋଟେ କାମ କରିବେ, ମୋତେ ଟିକେ କ୍ଷୀର ପୋଡ଼ପିଠା ଟିକେ ଯେଉଁ ଦେଇଛନ୍ତି, ମୋତେ ସେଇଟା ତ ବହୁତ ଭଲ ଲାଗିଲା, ଆପଣଙ୍କ ବିଷୟରେ ଗୋଟେ ଆର୍ଟିକଲ ମୁଁ ଲେଖିବି।" ମୁଁ କହିଲି, "ହଉ ବାପା, ଲେଖୁନ" କହିକି ସେ ଲେଖିକି ବାହାର କଲା। ବାହାର କଲା ପରେ ସେ ଝିଅଟି କ'ଣ କଲା, ଏ ଅର୍ଗସର ଗୋଟେ ଝିଅଟାକୁ ସେ କହିଲା, "ଆରେ, ସେ ମ୍ୟାଡ଼ାମଙ୍କର ଏମିତି ଖାଇଥିଲି, ତାଙ୍କ ଇଣ୍ଟରଭ୍ୟୁଟା ଭାରି ମାନେ ଭଲ ଲାଗୁଛି, ତାଙ୍କ ଜର୍ଣ୍ଣିଟା, ସେ କେମିତି ନିଜେ ନିଜେ କେମିତି ନିଜ ପଇସାରୁ ସେ କେମିତି ଉଠିଛନ୍ତି, ଆଉ ତାର ଗୋଟେ ତୁ ବାହାର କରୁନୁ।" ମୁଁ କିଚେନରେ ମୁଁ ଆଗରୁ ସବୁ ଅର୍ଡ଼ର ମୁଁ ନିଜେ ବାହାରୁଥିଲି, କୌଣସି ସେଫ୍ ରଖିନଥିଲି, କିଛି ନାହିଁ। ଏଇ ପାଣ୍ଡାମିକ୍ ପିରିୟଡ଼ରେ ଏହି ଚେୟାର ଉପରେ ବସିକି ମୁଁ 23 ଘଣ୍ଟା 50 ମିନିଟ୍ କାଟିଛି। ପୁରା ଅର୍ଡ଼ର ମାରୁଥାଏ, ଆସୁଥାଏ, ବସୁଥାଏ। ଭୟଙ୍କର ସବୁ ଯେତେବେଳେ ମୋର ସେଫ୍ ଥିଲେ, ଯାହା ଝିଅମାନେ ଥିଲେ, ସବୁ ସଟ୍ଡାଉନ୍ ଭିତରେ ସବୁ ବନ୍ଦ ହେଇକି ରହିଗଲେ। ମୋ ପାଖକୁ କିଏ ଆସିପାରିଲେନି। ସକାଳୁ ମର୍ଣ୍ଣିଂରୁ ଉଠିକିରି ଫାଷ୍ଟ ଗୋଟେ ଅଟୋଟେ ଧରେ, ଧରିକି ସବୁ ଯାକ ଜିନିଷ କିଣାକିଣି କରେ। ସେତେବେଳକୁ ମୋ ହଜବେଣ୍ଡ ବି ଘରେ ନଥିଲେ, ସେ ବେଙ୍ଗଲୋରରେ ଅଟକି ଯାଇଥିଲେ, ସେ ବି ସେଇଟା ବ୍ଲକ୍ ହେଇଯାଇଥିଲେ। ମୋ ସାନ ଝିଅ ଥାଏ, ମୁଁ ଥାଏ। ତ ସିଏ ସେତେବେଳକୁ ୱିପ୍ରୋରେ ଚାକିରି କରୁଥିଲା, ସେ ରାତି ତାର ନାଇଟ୍ ଡ୍ୟୁଟି ପଡ଼ୁଥିଲା। ଦିନ ଯାକ ମଧ୍ୟ ସିଏ ମୋତେ ହେଲ୍ପ କରିପାରୁନଥିଲା, କିନ୍ତୁ ରାତିରେ ଟିକେ ସେ ଆସିକି ମୋତେ ଟିକେ ହେଲ୍ପ କରେ। ଆଉ ସେଇ ସମୟରେ ମୁଁ ଏତେ ପରିଶ୍ରମ କରିଛି, ସେଇ ପରିଶ୍ରମକୁ ପ୍ରଭୁ ଦେଖିଛନ୍ତି, ସେଥିପାଇଁ ମୋତେ ଆଗକୁ ବଢ଼େଇଛନ୍ତି। ତ ଯେତେବେଳେ ମୁଁ ଅର୍ଗସ ବାଲା ଆସିକିରି କହିଲେ, "ମ୍ୟାଡ଼ାମ୍, ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ", ମୁଁ କିଛି ପ୍ରିପେୟାର ନଥିଲି, ଗୋଟେ ଇଣ୍ଟରଭ୍ୟୁ ନେଲେ। ନେଲା ପରେ ସବୁ ଯାକ ମୁଁ ଜର୍ଣ୍ଣି କହିଲି, ଏମିତି ଏମିତି କରିଛି ବୋଲି। କଲା ପରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ, ତାକୁ ଟ୍ୱିଟ୍ କଲେ। ଟ୍ୱିଟ୍ କଲା ପରେ ସମସ୍ତେ ବହୁତ ଖୁସି ହେଇଗଲେ। ଓଟିଭି ବାଲା, ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ବାଲା ସମସ୍ତେ ପଳେଇ ଆସିଲେ। ଆସିଲା ପରେ ସମସ୍ତେ କହିଲେ, "ଆରେ, ବଢ଼ିଆ ଜର୍ଣ୍ଣି, ଭଲ ଭଲ, ବହୁତ ଭଲ କରୁଛନ୍ତି।" ମୁଁ ଭାବିନଥିଲି ଯେ ମୁଁ ଗୋଟେ କରୁଛି ତ କରୁଛି, ଏମିତି ଗୋଟେ ନାଁ କମେଇବି, ଏମିତି ମୋର ଗୋଟେ ଖାଲି ତ ବସିଛି, ଗୋଟେ କରୁଛି। ମୁଁ ଭାବିନଥିଲି ଏମିତି ଗୋଟେ କରିବି ବୋଲି। ତାପରେ କିନ୍ତୁ ମୋର ସବୁବେଳେ ଇଚ୍ଛା ଥାଏ, ରୋଜଗାର କ୍ଷମତା ମୁଁ ନିଜେ ହେବି, ଅନ୍ୟମାନଙ୍କୁ ବି କରିବି। ଦେଖନ୍ତୁ, ବହୁତ ପ୍ରକାର ଲୋକ ଅଛନ୍ତି ଆଜିକାଲି। ଝିଅମାନେ, ଆମେ ଖବରକାଗଜରେ ପଢ଼ୁଛେ, ନ୍ୟୁଜ୍ ମାଧ୍ୟମରେ ଜାଣୁଛେ ଯେ ବହୁତ ହଇରାଣ ହେଉଛନ୍ତି। ଏମିତି ସ୍ୱାମୀମାନେ କାହାକୁ ହଇରାଣ କରୁଛନ୍ତି କି ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ହଇରାଣ କରୁଛନ୍ତି, ଦି ସାଇଡ଼ରୁ ହେଉଛି। ତ ସମସ୍ତେ ଗୋଟେ ରୋଜଗାର କ୍ଷମତା ହେବା ଦରକାର। ଯଦି ରୋଜଗାର କ୍ଷମତା ହେଇଥିବ ନା, କିଛି ଅସୁବିଧା ନାହିଁ। ତ ସେ ସମୟରେ ମୋର ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କଲେ କି ଯାହା କଲେ, ସେଠି ସବୁ ମୋ ବର୍ତ୍ତମାନ ଭାଇରାଲ ହେଲା। ଭାଇରାଲ ହେଲା ସମୟରେ ଡକ୍ଟର ବିନୀତ ମୋ ଲାଇଫରେ ଆସିଲେ। ଡକ୍ଟର ବିନୀତ ହେଉଛନ୍ତି, ସିଏ ସେଲିବ୍ରିଟି ମାନଙ୍କର, ତାଙ୍କର ନିଜର ହର୍ବାଲର ଫାର୍ମ ଅଛି, ସି ଫୁଡ଼ର ଫାର୍ମ ଅଛି, ସବୁ ଅଛି। ସିଏ କ'ଣ କରନ୍ତି, ସେଲିବ୍ରିଟି ମାନଙ୍କୁ, ମାନେ ଆମର ବଲିଉଡ଼ ସେଲିବ୍ରିଟି ମାନଙ୍କୁ ତାଙ୍କର ଯେଉଁ ହେଲ୍ଥ ଡାଇଟ୍ଟାକୁ ସେ ଦେଖନ୍ତି। ଆଉ ଆଙ୍କର ଯେଉଁ କଙ୍କଡ଼ା, ଚିଙ୍ଗୁଡ଼ି, ଭେକ୍ଟି ମାଛ କି ଖଇଙ୍ଗା ମାଛ, ସେମାନଙ୍କୁ ସେ ପଠାନ୍ତି। ମୋତେ ଥରେ ଫୋନ୍ କରିକି କହିଲେ, ଆଉ ମୋତେ ସେଠୁ ଅର୍ଡ଼ର ଦେଲେ ସେ ଗୋଟେ ଗୋଟେ ଜଜ୍ମାନଙ୍କ ପାଖ ମାନେ ତାଙ୍କ ବହୁତ ଭିଆଇପି ଅର୍ଡ଼ର ଗୁଡ଼ାକ ସେ ଦିଅନ୍ତି। ଦେଲା ପରେ ତାଙ୍କୁ ଦେଇ ଦେଇ ଚାଲିଲି। ସିଏ କ'ଣ କରିଛନ୍ତି, ମୋର ଯେଉଁ ୟୁଏସ୍ପି କ୍ଷୀର ପୋଡ଼ପିଠାଟା ସିଏ 10 ଜଣଙ୍କ ହାତରେ ମଗେଇଛନ୍ତି। ମଗେଇକି ସେ ଟେଷ୍ଟ କରିଛନ୍ତି। ମୁଁ କିନ୍ତୁ ଜାଣିନି ତାଙ୍କର ଅର୍ଡ଼ର ଯେ କାହା କାହା ହାତରେ ମଗେଇଛନ୍ତି। ମୋର କେମିତି ମୁଁ ମେଣ୍ଟେନ୍ କରୁଛି, ମୋର ଫୁଡ଼୍ କ୍ୱାଲିଟିରେ କେମିତି ଅଛି ଜାଣିବା ପାଇଁ ବୋଲି ସେ ମୋତେ ପୁରାପୁରି ଷ୍ଟଡି କରିଛନ୍ତି। ଷ୍ଟଡି କଲା ପରେ ଥରେ ମୋତେ କହିଲେ, ଆଉ ମ୍ୟାଡ଼ାମ୍, ଆଉ ଗୋଟେ ଅଜୟ ଦେବଗନ, କାଜଲଙ୍କ ପାଇଁ ଆଉ ଆପଣଙ୍କର କ୍ଷୀର ପୋଡ଼ପିଠା ଯିବ। ମୁଁ କହିଲି, ଆରେ, ସେମାନଙ୍କ ପାଖକୁ ମୋ କ୍ଷୀର ପୋଡ଼ପିଠା? ମୁଁ ଜାଣିନି, ସେମାନେ କେମିତି ଜାଣିଲେ? ମୋ କ୍ଷୀର ପୋଡ଼ପିଠା ଖାଇଲେ କେମିତି? ମୁଁ ପୁରା ଏକ୍ସାଇଟେଡ଼। ହଁ ମ୍ୟାଡ଼ାମ୍, ଅଲରେଡ଼ି ସେମାନେ ଚାଖି ସାରିଛନ୍ତି। ବୋଲେ କେବେ? ନା, ଏମିତି ଏମିତି ଆପଣଙ୍କ ଅଜାଣତରେ ମୁଁ 10 ଜଣଙ୍କ ହାତରେ ମଗେଇଛି, ମୁଁ ଥରେ ତାଙ୍କ ପାଖକୁ ପଠେଇଛି, ଆଉ ସେମାନେ ବହୁତ ଖୁସି ହେଇଛନ୍ତି ଆପଣଙ୍କର କ୍ଷୀର ପୋଡ଼ପିଠା ଖାଇବା ପାଇଁ। ଆଉ ତା ସହିତ ମୋର ଯେଉଁ କଙ୍କଡ଼ା ଅଛି, କଙ୍କଡ଼ା, ଚିଙ୍ଗୁଡ଼ି, ଭେକ୍ଟି ମାଛ, ଖଇଙ୍ଗା ମାଛର ତାର କିଛି ଖାଇବା ଜିନିଷ, ଆମର ଯେଉଁ ଓଡ଼ିଶାର ଟ୍ରେଡ଼ିସନାଲ୍ ଡିସ୍ କିଛି ବନେଇକି ସେ ଦିଅନ୍ତୁ। ଆଉ ତାର ଆଉ ଗୋଟେ ଜିନିଷ ଡିମାଣ୍ଡ ଅଛି, ସେ ତ କାଲକାଟାର ଖାଇଛି ତାର ଡାବ ଚିଙ୍ଗୁଡ଼ି, ଆମେ ଓଡ଼ିଶାର ଖାଇବୁ।
ତ ଓଡ଼ିଶାର ଜିନିଷ, ଆମ ଓଡ଼ିଶାରେ କେମିତି ଡାବ ଚିଙ୍ଗୁଡ଼ି ହେଉଛି, ମୁଁ ତାକୁ ଆପଣ ଦିଅନ୍ତୁ ବୋଲି କହିଲେ। କହିଲା ଆପଣ ଡେଟ୍ ଫିକ୍ସ ହେଲା। ସେ ତ ତାଙ୍କର ଯେଉଁ କଙ୍କଡ଼ା ଆସେ, ଗୋଟେ ଗୋଟେ 4 କିଲୋ 5 କିଲୋ ମଧ୍ୟ ଆସିଥାଏ କଙ୍କଡ଼ା। ଆମର ତ କ'ଣ କଙ୍କଡ଼ା ଆଳୁ ଝୋଳ, କଙ୍କଡ଼ା କଷା, ତାପରେ ଚିଙ୍ଗୁଡ଼ି ବେସର, ଡାବ ଚିଙ୍ଗୁଡ଼ି ଦେଲି, ଚିଙ୍ଗୁଡ଼ି କଷା ବି ଦେଲି। ତାପରେ ଆମର ବେମ୍ବର ମଧ୍ୟ ବହୁତ ପ୍ରକାର ଜିନିଷ, ଚୁନା ମାଛ ପତ୍ରପୋଡ଼ା ବହୁତ କିଛି କରିଥିଲି। କିନ୍ତୁ ଯେହେତୁ ତାଙ୍କର ଚାର୍ଟାର୍ଡ ଫ୍ଲାଇଟ୍ ଆସିକି ନେଇକି ଗଲା, କିନ୍ତୁ ସେମାନଙ୍କୁ ସେଇ ଜିନିଷ ଗୁଡ଼ାକ ମୁଁ ପଠେଇ ପାରିଲିନି, କାଳେ ଖରାପ ହେଇଯିବ ବୋଲି ଯେଉଁ ଯେଉଁ ଜିନିଷ କହିଲେ। ତାପରେ ଆମର ଯେଉଁ କ୍ଷୀର ପୋଡ଼ ପିଠା ମୋର ତ ଯିବ ହିଁ ଯିବ, ଆମର ତ ଫେମସ୍ ଛେନାପୋଡ଼ ଯିବ ହିଁ ଯିବ। ଏମିତି ବହୁତ ଜିନିଷ ତାଙ୍କୁ ଦେଲି ଆଉ ସେମାନେ ବି ବହୁତ ଖୁସି ହେଇଛନ୍ତି ଖାଇକି। ସେମାନେ ଖାଇସାରିଲା ପରେ ତାପରେ ରଣବୀର କପୁର ଫ୍ୟାମିଲିର ପୁଣି ଗଲା। ସେମାନଙ୍କର ଫ୍ୟାମିଲିର ପୁରା 8ଟା ଫ୍ୟାମିଲି ପାଇଁ ଗଲା, ଗୋଟେ ଗୋଟେ ଫ୍ୟାମିଲିର 5 ଜଣଙ୍କ ପାଇଁ ବୋଲି। ତ ସେମାନଙ୍କ ସେତେବେଳକୁ ନବରାତ୍ରି ଚାଲିଥାଏ। ନବରାତ୍ରି ଫୁଡ଼୍ ବିନା ପିଆଜ ରସୁଣର ଗଲା 8ଟା ଫ୍ୟାମିଲିର, ଆଉ ଅନ୍ୟମାନଙ୍କର ସବୁ ନନଭେଜ୍ ଗଲା। ସେମାନେ ବି ବହୁତ ଖୁସି ହେଇଥିଲେ। ତାପରେ ଆଲିଆ ଭଟ୍ଟ ବି ମାଗିଲା, ସେମାନଙ୍କ ପାଖକୁ ଯାଇଥିଲା। ଅତି ନିକଟରେ ମୁଁ ଯାଉଛି ବର୍ତ୍ତମାନ ଇଏ ପାଇଁ, କ'ଣ ଯେ ଆମର ହାଇଦ୍ରାବାଦ ଯିବି ଆଉ ଗୋଟେ ସେଲିବ୍ରିଟି ପାଇଁ। ସେଟାକୁ ମୁଁ ସରପ୍ରାଇଜ୍ ରଖିଛି, ଆସିଲା ପରେ ନିଶ୍ଚିତ ଭାବରେ ମୁଁ କହିବି ସେଟା କେମିତି ହେଉଛି। ସେଟା ପ୍ରୋଗ୍ରାମ ଦୁଇଥର କ୍ୟାନସଲ୍ ହେଲାଣି, କାହିଁକିନା ସେମାନେ ସେ ଟାଇମ୍ ଦେଇପାରୁନାହାନ୍ତି ବର୍ତ୍ତମାନ। ସେଟାକୁ ଯିବି। ଏମିତି ସେଲିବ୍ରିଟି ମାନେ ବି ବହୁତ ଖୁସି ହେଇଛନ୍ତି ନେବା ପାଇଁ। ସେଇ ଖୁସିରେ ମୋତେ ଖୁସି ଲାଗୁଛି। ମୁଁ ଲେଡ଼ିଜ୍ ମାନଙ୍କୁ ସମସ୍ତଙ୍କୁ କହିବି, ଘରେ ବସିକି କିଛି ବି କର, କିଛି ନହେଲେ ମୁଁ ଦେଖନ୍ତୁ, ନଡ଼ିଆ କୋରିବାଟା ଗୋଟେ ମୋର ନିଜର ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ଗୋଟେ ନଡ଼ିଆ କୋରିବାଟା ପାଇଁ ବହୁତ ଅସୁବିଧା ହେଉଛି। ନଡ଼ିଆ କୋରିକି କିଲୋ ହିସାବରେ ବିକ, ରୋଟି ତିଆରି କରିକି ବିକ, କିଛି ବି ଜିନିଷ କରିକି। ନହେଲେ ଏଇ ଯେଉଁ ବୁଢ଼ାବୁଢ଼ୀ ମାନେ ଅଛନ୍ତି ଘରେ କାହାର ସବୁ, ମୁଁ ତ ଦେଉଛି ଖାଇବାକୁ, ମନା କରୁନି। ବହୁତ ପ୍ରକାର ବୁଢ଼ାବୁଢ଼ୀ ମାନେ ଅଛନ୍ତି ସବୁ ଘର ଭିତରେ, ଏଜେଡ଼ ପର୍ସନ୍, ତାଙ୍କର ପୁଅ ଝିଅମାନେ ବାହାରେ ଅଛନ୍ତି। ସେମାନେ ସବୁ କଷ୍ଟମାଇଜ୍ଡ ଫୁଡ଼୍ ଦରକାର। କାହାର ଡାଇବେଟିକ୍ ଅଛି, କାହାର ତ କାହାର ବିପି ଅଛି, କିଏ ତ ଚୋବେଇ ପାରୁନି, କାହାର କ'ଣ ପ୍ରକାର ଅଛି, ସେଇ ପ୍ରକାର ମଧ୍ୟ ଖାଦ୍ୟ ଦିଅନ୍ତୁ। ମୁଁ ଏହା କହିବି ଯେ ଖାଲି ବସନି। ବର୍ତ୍ତମାନ ମୋର ଏଜ୍ ହେଲାଣି ବର୍ତ୍ତମାନ 54, 55, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଚୱୁଡ୍ ମୋତେ କିଛି ବି, ମୁଁ ପୁରା ନିରୋଗୀ। ମୋର ଖାଲି ଟିକେ ମାନେ ଜଏଣ୍ଟ ଫ୍ୟାମିଲି ତ ଗୋଟେ ସର୍ଟନ୍ ଏଜ୍ରେ ଟିକେ ହେବ, ଯାହା କିଛି ନୁହଁ। ଯେଉଁ ବିପି କହୁଛନ୍ତି କି ଡାଇବେଟିକ୍ କହୁଛନ୍ତି, ସେଗୁଡ଼ାକ କିଛି ନାହିଁ ମୋର। ମୁଁ ଯେଉଁ କାମରେ ଏଙ୍ଗେଜ୍ ରହିଯାଇଛି ନା, ମୁଁ ଯେଉଁ ଦିନ ରାତି ମୁଁ ଭାବୁଛି କଷ୍ଟମର ମାନେ କେମିତି ଖାଇବେ, କ'ଣ ହେଉଛି କ'ଣ ନାହିଁ, ସେଇ ଭିତରେ ଯେଉଁ ଏଙ୍ଗେଜ୍ ହେଇକି ରହିଛି, ମୋ ସ୍ୱାସ୍ଥ୍ୟଟି ପୁରା ଭଲ ଅଛି। ସେଥିପାଇଁ ମୋତେ ନିଜକୁ ଖୁସି ଲାଗୁଛି। ଯେଉଁ ଗୋଟେ ସର୍ଟନ୍ ଏଜ୍ରେ ସମସ୍ତଙ୍କର ଦେହ ଖରାପ ହେଉଛି, ସେଇ ଦେହ ଖରାପଟା ମୋର ପ୍ରଭୁଙ୍କ ଦୟାରେ ନାହିଁ। ଆଉ ଲୋକଙ୍କର ଯେଉଁ ଭଲ ପାଇବାଟା ମୋ ପ୍ରତି ଅଛି, ଏତେ ଭଲ ପାଆନ୍ତି ମୋର ଖାଇବା ଦେଖିକି ଆଉ ଖାଇବା ଶୁଣିକିରି, କେଉଁ ଦୂରରୁ ଦୂରରୁ ଫୋନ୍ କରିକିରି କୁହନ୍ତି ମଧ୍ୟ। ଗୋଟେ ଅନୁଭୂତି ମୋର ମନେ ଅଛି, ମୋର ଅଳ୍ପ ଏଇ 15 ଦିନ 20 ଦିନ ଥରେ ମୋତେ ଜାମ୍ମୁ କାଶ୍ମୀରରୁ ଜଣେ ଫୋନ୍ କରିକିରି କହିଲେ, "ମ୍ୟାଡ଼ାମ୍, ଆପଣଙ୍କର ଗୋଡ଼ଟା ଟିକେ ଦେଖନ୍ତୁ, ମୁଁ ଟଚ୍ କରିବି।" ବୋଲେ, କ'ଣ ହେଲା ରେ ବାପା, କ'ଣ ହେଇଛି କହୁନ ମୋତେ। "ନାଇଁ ମ୍ୟାଡ଼ାମ୍, ମୁଁ ଆଉ ଭାଷା ନାହିଁ ମୋର କହିବା ପାଇଁ।" ମୁଁ କହିଲି, କ'ଣ ହେଇଛି କହୁନ, କହୁନ ବାପା। ନା ସିଏ ଗୋଟେ ଆକ୍ଚୁଆଲି ଟ୍ରାଭେଲ୍ ଏଜେଣ୍ଟ କରିଛନ୍ତି। ତ ଯେଉଁ ଫରେନର୍ ମାନେ ଆସିଥିଲେ, ସେ 10-12 ଜଣ ଫରେନରକୁ ସେ ଆକ୍ଚୁଆଲି ଆମର କିଚେନରୁ ଖାଇବା ଅର୍ଡ଼ର କରିକି ସେ ଦେଇଥିଲେ। ସେ ନେଇକିରି ଖାଇଥିଲେ। ଖାଇଲା ପରେ ମୋତେ ସେ କହିଲେ, ସେ ଗୋଟେ ଅର୍ଡ଼ର କରିଥିଲେ, ମ୍ୟାଡ଼ାମ୍, ଆପଣଙ୍କ କିଚେନରୁ କିଛି ଗୋଟେ ସ୍କୋୟାର ସ୍କୋୟାର ଟାଇପ୍ର ହେଇଛି, ପୋଡ଼ି ଯାଇଛି, ପୋଡ଼ା ପୋଡ଼ା ହେଇଥିବ, ସେଇ ଜିନିଷଟା ଆପଣଙ୍କୁ ଗୋଟେ ଅର୍ଡ଼ର କରିଥିଲେ। ମୁଁ କହିଲି, ତାହେଲେ କ'ଣ କ୍ଷୀର ପୋଡ଼ ପିଠା? ହଁ ମ୍ୟାଡ଼ାମ୍, କ୍ଷୀର ପୋଡ଼ ପିଠା। ନା ସେମାନେ ଆଉ ଥରେ ଆସୁଛନ୍ତି, ପର୍ଟିକୁଲାରଲି କହିଛନ୍ତି ସେଇ ସୁଇଟ୍ ଡିଶ୍ଟା ମୋତେ ଆଣିକି ଦେବ। ମୋତେ ବହୁତ ଖୁସି ଲାଗୁଛି ଯେଉଁ ବାହାରୁ ବମ୍ବେରୁ ଫୋନ୍ ଆସୁଛି, ଦିଲ୍ଲୀରୁ ଫୋନ୍ ଆସୁଛି, ଆମେରିକାରୁ ଫୋନ୍ ଆସୁଛି, ଲଣ୍ଡନରୁ ଫୋନ୍ ଆସୁଛି, ମ୍ୟାଡ଼ାମ୍ ଏଇଠି ଗୋଟେ ବ୍ରାଞ୍ଚ ଖୋଲନ୍ତୁ, ମ୍ୟାଡ଼ାମ୍ ଏଇଠି ଗୋଟେ କରନ୍ତୁ, ଏଇଠି ଗୋଟେ କିଚେନ୍ କରନ୍ତୁ। ଆମର ଯେଉଁ ଆକ୍ଚୁଆଲି ମୁଁ ଗର୍ବ କରିକି କହିବି, ଆମର ଯେଉଁ ଓଡ଼ିଶାର ଯେଉଁ ପିଠାପଣାର ଗୋଟେ ବାସ୍ନା, ଏରୋମା, ତରକାରୀର ଗୋଟେ ବାସ୍ନା। ଦେଖ, ଗୋଟେ ମାଛ ତରକାରୀ ହେବ, ତାକୁ ଆମ୍ବୁଲ ପକେଇକି, ବଡ଼ି ପକେଇକି ଗୋଟେ ରାଇ କରିବ, ତାକୁ ଗୋଟେ ବେସର କରିବ, ଗୋଟେ ପତ୍ରପୋଡ଼ା କରିବ, ତାପରେ ଗୋଟେ ବାଟି ବସା କରିବ, କାଞ୍ଜି କରିବ, ତାର ଗୋଟେ ବାସ୍ନା ଅଲଗା। ମୁଁ ଏମିତି ବହୁତ କମ୍ପିଟିସନ୍ ଆଟେଣ୍ଡ କରିଛି। ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ହେଇଥିଲା, ସବୁ ଷ୍ଟେଟ୍ରୁ ସବୁ ଆସିଥିଲେ ଲେଡ଼ିମାନେ। ମୁଁ ଆମ ଓଡ଼ିଶା ତରଫରୁ ମୁଁ ରିପ୍ରେଜେଣ୍ଟ କରିଥିଲି। ଆମ ଓଡ଼ିଶା ଫାଷ୍ଟ ହେଲା। ଡିଫରେଣ୍ଟ ଟାଇପ୍ର ଜଜେସ୍ ଥିଲେ ସବୁ। ଆଉ ଗୋଟେ ଅନୁଭୂତି ମୋର ମନେ ହେଉଛି, ମେଫେୟାରରେ ଗୋଟେ ହେଇଥିଲା କମ୍ପିଟିସନ୍, ସେଇଟା ଅରଣ୍ୟାନୀ ତରଫରୁ ହେଇଥିଲା, ଫରେଷ୍ଟ ଡିପାର୍ଟମେଣ୍ଟର। ତ ସେଇଠି ସବୁ ସମସ୍ତେ ଆସିଥିଲେ। ସେତେବେଳକୁ ମୋର କିଚେନର କାମ ଚାଲିଥାଏ। ମୁଁ ଯେତେବେଳେ ମୋତେ ସେମାନଙ୍କର ଟପିକ୍ଟା ଥିଲା ବ୍ରେଡ଼୍ ଉପରେ, ସୁଇଟ୍ ଡିସ୍ କରିବ ବ୍ରେଡ଼୍ ଉପରେ, ସଲ୍ଟି ଡିସ୍ କରିବ ମଧ୍ୟ ବ୍ରେଡ଼୍ ଉପରେ। ଟପିକ୍ଟା ଥିଲା ବ୍ରେଡ଼୍ ଉପରେ। ମୋର ବହୁତ ଇଚ୍ଛା ଥିଲା ସବୁବେଳେ ମୁଁ ଗୋଟେ କମ୍ପିଟିସନ୍ କେମିତି ଆଟେଣ୍ଡ କରିବି। ଯେତେବେଳେ କମ୍ପିଟିସନ୍ଟାକୁ ଆଟେଣ୍ଡ କରିବା ପାଇଁ ଗଲି, ମୋର ସୁଇଟ୍ ଡିସ୍ରୁ 2ଟା ଡିସ୍ ଆଉ ସଲ୍ଟି ଡିସ୍ରୁ 2ଟା ଡିସ୍ ମୁଁ କରିକି ଧରିକି ଗଲି। ଗଲାବେଳକୁ ମୁଁ ଯେତେବେଳେ ମେଫେୟାର ଭିତରେ ପଶିଲି, ମୋତେ ବହୁତ ଡର ମାଡ଼ିଲା। ସେ ଭିତରକୁ ପଶିଲା ବେଳକୁ ସମସ୍ତେ କିଏ କାହାର କାର୍ରେ ଓହ୍ଲାଉଛନ୍ତି, କେତେ ଜିନିଷପତ୍ର ଧରିକିରି ସଜାସଜି କରିବା ପାଇଁ ସବୁ ଧରିକି ଯାଇଛନ୍ତି। ମୋ ହଜବେଣ୍ଡକୁ ସେଇଠି ମୁଁ କହିଲି, ମୁଁ ଏ କମ୍ପିଟିସନ୍ଟା ଆଟେଣ୍ଡ କରିବିନି, ମୁଁ ପଳେଇବି। ନାଇଁ ରୋଜି, ତୁମେ ଆସିଛ, କର କର, କାହିଁକି ବ୍ୟସ୍ତ ହେଉଛ? ତାପରେ ମୁଁ ଯେମିତି ଧରିକି ଯାଇଥିଲି, ଗୋଟେ ଟେବୁଲରେ ଗୋଟେ କପଡ଼ାଟେ ପକେଇଲି, କଦଳୀ ପତ୍ର ଟିକେ ପକେଇଲି, ପକେଇକିରି ମୁଁ ସଜାଡ଼ିଲି। ସଜାଡ଼ିଲା ବେଳକୁ ସବୁ ମିଡ଼ିଆ ବାଲା ଆସିକି ମୋର ଫଟୋ ଉଠେଇଲେ ସବୁ। ମୁଁ କହିଲି, ମୋର କ'ଣ ମିଡ଼ିଆ ବାଲା ଆଉ କାହାକୁ ନେଇ ମୋ ଟେବୁଲକୁ ଆସୁଛନ୍ତି? ମୋତେ ଗୋଟେ ଖୁସି ଲାଗିଲା, ମୁଁ ଗୋଟେ କିଛି ସଜଉଛି, ମାନେ ନିଜ ଉପରେ।
ଆକ୍ଚୁଆଲି କ'ଣ ହେଉଛି ନା, ସମସ୍ତେ ଭାବନ୍ତି ମୁଁ କମ୍ପିଟିସନକୁ ଯିବି, ପାଇବିନି, କରିବିନି। ସେମିତି ଭାବିବା ଉଚିତ ନୁହେଁ। ମୁଁ ବି ସେମିତି ଭାବୁଥିଲି, କିନ୍ତୁ ଯାଅ, ଗଲା ପରେ ଚାରିଟା ଜିନିଷ, ଚାରିଟା ଯେଉଁ 10ଟା ଜଣ, 20 ଜଣ ଯାହା ଥିବେ, ତମେ ଶିଖିବ କିଛି। ଯେଉଁଠିକି ଯାଉଛ ନା, ତା ପାଖରେ କିଛି ଭଲ ଗୁଣ ଅଛି, ତା ପାଖରେ କିଛି ଭଲ ଗୁଣ ଅଛି, ତା ପାଖରେ କିଛି ଭଲ ଗୁଣ ଅଛି। ସବୁ ଜିନିଷକୁ ଉଠେଇକି ଆଣିକି ନିଜ ପାଖରେ ରଖ। ସିଏ ଭଲ ସଜଉଛି, ସିଏ ଭଲ ରୋଷେଇ କରୁଛି, ତାର କାଚଟା ଭଲ ଅଛି, ତାର ପ୍ରେଜେଣ୍ଟେସନ୍ ଭଲ ଅଛି, ତାର କଥା କହିବା ଶୈଳୀ ଭଲ ଅଛି। ଏଗୁଡ଼ାକ ସବୁ ଯାକ ତାର ଆଜି ଆମେ ନିଜ ପାଖରେ ରଖିପାରିବା, ତାହେଲେ ଆମେ ବହୁତ ଭଲ କରିପାରିବା। ତାପରେ ସେ କମ୍ପିଟିସନଟା ସରିଲା। ସରିଲା ପରେ ଆପଣମାନେ ବିଶ୍ୱାସ କରିବେନି, ସେଥିରେ ଟୋଟାଲ ମୋର ମାନେ ତିନିଟା ପ୍ରାଇଜ୍ ଥିଲା। ମୋର ଚାରିଟି ଯାକ ଡିସ୍ ଭିତରୁ ତିନିଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମୁଁ ପାଇଲି। ସରୋଜା ଚୌଧୁରୀ, ସରୋଜା ଚୌଧୁରୀ, ସରୋଜା ଚୌଧୁରୀ ଡାକିଲେ। ମେ ଫେୟାର ବି ରଖିଥିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେଥିରେ ମଧ୍ୟ ଓଭରଅଲ୍ ଫାର୍ଷ୍ଟ, ସେକେଣ୍ଡ ପାଇଲି। ମାନେ ଗୋଟେ ପ୍ରକାର ୱାନ୍ ସାଇଡେଡ଼ ହେଇଗଲା ପୁରା ଏକଦମ ପ୍ରାଇଜ୍ ଗୁଡ଼ାକ। ମୋତେ ଏତେ ଖୁସି ଲାଗିଲା ସେଦିନ, ଆପଣମାନେ ଭାବିପାରିବେନି ଏକଦମ। କାହିଁକିନା କରିଚାଲ, ଦିଲ ସେ କର, ଆଉ ଦେଖିବ ଯେ ତୋ ଯେଉଁ କାମ କଲାବେଳେ ନା, ସେ ମନୋଭାବଟା ରଖ ସେ ଖାଦ୍ୟ ଉପରେ, ସେ ଖାଦ୍ୟର ପ୍ରଭାବଟା ପଡ଼ିବ ସେ ଖାଦ୍ୟ ଉପରେ, ତାର ପ୍ରଭାବଟା ପଡ଼ିବ ଆଉ ଲୋକଙ୍କର ମଧ୍ୟ ସେଇଟା ତା ବଡ଼ିରେ ମଧ୍ୟ ସେଇଟା କାମ ଦେବ। ଆମର ସାଇନ୍ସ ବି ସେମିତି କହୁଛି, ତମେ ଯେଉଁ ମନ ଦେଇକିରି କରିବ ନା, ସେମିତି ଖାଦ୍ୟଟା ସ୍ୱାଦ ହେବ। ସେଇ ଏବେ ବି କାମ ମୋର କିଚେନରେ, ମୋର ରୋଜିସ୍ କିଚେନ୍ ଯେଉଁ ଚାଲିଛି କ୍ୟାଟରିଂ ସର୍ଭିସ୍, ମାନେ ମୋ କଷ୍ଟମରମାନଙ୍କ ପାଇଁ ବହୁତ ଭଲ, କିନ୍ତୁ ମୋ ସେଫ୍ମାନଙ୍କ ପାଇଁ ମୁଁ ବ୍ୟାଣ୍ଡ ବଜେଇ ଦିଏ। ଏମିତି କାହିଁକି ହେଲା, ସେମିତି କାହିଁକି ହେଲା ନା, ମାଇନ୍ୟୁଟଲି ୱାଚ୍ କରେ, ନହେଲେ ଏମିତି ସକ୍ସେସ୍ ହେଇପାରିବନି। ସେଇ ଭଲ ପାଇବାଟା, ସେଇ ଯେଉଁ ଦେଖନ୍ତୁ, ଖାଇବା ଜିନିଷ ଗୋଟେ ପେରିସେବୁଲ୍ ଆଇଟମ୍, ତାକୁ ଏନି ମୋମେଣ୍ଟ କିଛି ଗୋଟେ ଟିକେ ଏପଟ ସେପଟ ହେଲେ ସେ ଆଉ ଗୋଟେ ଆଇଟମ୍ ବାହାରିଯିବ, ଆଉ ଗୋଟେ କୋଉଟା ଖରାପ ହେଇଯାଇଥିବ ତ କୋଉଟା ନଷ୍ଟ ହେଇ କ'ଣ କ'ଣ ଗନ୍ଧେଇ ଯାଇଥିବ, କ'ଣ ହେଇଥିବ। ସେଇଟା ମାଇନ୍ୟୁଟଲି ୱାଚ୍ କରିବାକୁ ପଡ଼େ। ତାପରେ ଟେମ୍ପରେଚର ଅନୁସାରେ ଖରା ଦିନରେ ଗୋଟେ ଜିନିଷଟା ଜଲ୍ଦି ଫର୍ମେଣ୍ଟେସନ୍ ହେଇଯାଏ, ଶୀତ ଦିନରେ ହୁଏନି। ଗୋଟେ ଇଡଲି ଆଣଟା ମୁଁ କହୁଛି, ସେ ଅନୁସାରେ କରିବାକୁ ପଡ଼ିବ। ମାନେ ମୋର ଜର୍ଣ୍ଣିଟା ମୁଁ ଆଗକୁ ଯେଉଁ ମୁଁ ଯେଉଁ ଯେତେବେଳେ ବାହା ହେଲି, ବାହାଘର ପରେ ପରେ ଯେତେବେଳେ ମୁଁ ଇଡଲି ତିଆରି କରିଥିଲି, ମୋତେ କିଛି ଆସୁନଥିଲା। ମୋ ଘର ଲୋକ ଆସିଥିଲେ, ମୋ ଭଉଣୀ ମୋତେ କହିଲା, "ଦିଦି, ତୁ ଯେ ଆଜି ଇଡଲି ତିଆରି କରୁଛୁ ନା, ମାରିଦେଲେ ମୁଣ୍ଡ ଫାଟିଯିବ।" ସେମିତି ହିଁ କରୁଥିଲି, ମୋତେ କିଛି ଆସୁନଥିଲା। ଏବେ ଯେଉଁ ଇଡଲି ତିଆରି କରୁଛି, ଏବେ 4 ଦିନ ତଳେ ମୁଁ ଟେନିସ୍ କୋର୍ଟକୁ ମୋ ହଜବେଣ୍ଡଙ୍କ ହାତରେ ପଠେଇଥିଲି ଇଡଲି, ଚଟଣି, ସମ୍ବର, ବରା। ସେମାନେ କହିଲେ, ଆମେ ଲାଇଫ୍ର ସବୁଠୁ ବେଷ୍ଟ ଇଡଲି ଖାଇଛୁ। ଆଉ ସେମିତି ମୁଁ ମଣିଷ ନା, ଶିଖିବାର ଗୋଟେ ଏଣ୍ଡ ନଥାଏ, ଶିଖି ଶିଖି ଚାଲ। ମୁଁ କୌଣସି ପ୍ରକାର କୁକରୀ କୋର୍ସ କରିନି, ଏମିତି ହିଁ ବହି ଦେଖିକିରି, ଏମିତି ସେତେବେଳକୁ ୟୁଟ୍ୟୁବ୍ ବି ଜଣାନଥିଲା, ଏମିତି କ'ଣ କଲେ ଭଲ ହେବ। ଗୋଟେ ବିରିୟାନୀ ଗୋଟେ ଜିନିଷ ମୁଁ ଗୋଟେ 100 ଥର ଟ୍ରାଏ କରିଥିବି ମୋ ନିଜ ଇଚ୍ଛାରେ। ବହୁତ ପ୍ରକାର ଭିଡ଼ିଓ ଦେଖିଛି, ଇଏ ଦେଖିଛି, ମୋ ନିଜର ଟିକେ ଲଗେଇଛି ତା ଦେହରେ। ମୋ ବିରିୟାନୀଟି ବି ସମସ୍ତେ ବହୁତ ଭଲ ପାଆନ୍ତି। ମୋ କିଚେନକୁ ସେମିତି ବଢ଼େଇ ଚାଲିଛି, ସମସ୍ତଙ୍କର ଭଲ ପାଇବା ଥାଉ। ଆଉ ମୁଁ ଯଦି କିଛି ଭୁଲ କରିଦେଇଛି ମଧ୍ୟ, କିଛି ଗୋଟେ ଆଉ ଗୋଟେ ଭଲ କାମ କରିବାକୁ, ମାନେ ଆଉ ଟିକେ କିଚେନର ଏୟା ଆଇଡ଼ିଆ ଯଦି କାହା ପାଖରେ ବି ଅଛି, ମୋତେ କୁହନ୍ତୁ, ନିଶ୍ଚିତ ଭାବରେ ମୋତେ ମେସେଜ କରିକି ଦିଅନ୍ତୁ। ମୋର ଫୋନ୍ ନମ୍ବର ହେଲା 9437141055। ରୋଜିସ୍ କିଚେନ୍, ମୋ ନାଁ ହେଉଛି ସରୋଜା ଚୌଧୁରୀ। ନିଶ୍ଚିତ ଭାବରେ ଆପଣ ଭଲ ପାଇବାଟା ଦିଅନ୍ତୁ। ଆଉ ମୁଁ ସବୁବେଳେ ଏମିତି ଭଲ ପାଇବା ମୋର ଯଦି ପାଇବି ନା, ମୁଁ ବହୁତ ଭଲ ଭଲ ଡିସ୍ କରିକି ଦେଖେଇବି। ଖାଲି ଏଇଠି ନୁହଁ, ଓଡ଼ିଶାରେ ନୁହଁ, ଇଣ୍ଡିଆରେ ନୁହଁ, ବାହାରେ ମଧ୍ୟ ମୋର ବ୍ରାଞ୍ଚ ଖୋଲିବାର ପ୍ଲାନ୍ ଅଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଏଇ ଯେଉଁ ପାଣ୍ଡାମିକ୍ ପାଇଁ ଆମେ ଟିକେ ଟିକେ ଡିଲେ କରିଛୁ, ସବୁଆଡ଼େ ମୋର ବ୍ରାଞ୍ଚ ଖୋଲା ହେବ। ସମସ୍ତେ ମୋର ଖାଦ୍ୟ ନିଶ୍ଚିତ ଭାବରେ ଖାଇବେ। ମହିଳାମାନେ ଘର ଭିତରେ ଅଛନ୍ତି ସମସ୍ତେ, ସବୁବେଳେ ସେମାନେ ଭାବନ୍ତି ଯେ ଆମେ କେମିତି ଗୋଟେ କାମ କରିକି ସକ୍ସେସ୍ ହେବ। କିଛି ନୁହଁ। ଏବେ ମୁଁ ମୋର ପର୍ଟିକୁଲାରଲି ମୁଁ ରୋଷେଇ ଜିନିଷଟା କହୁଛି। ମୁଁ ଗୋଟେ ନକ୍ଷତ୍ର ନ୍ୟୁଜ୍ର, ନକ୍ଷତ୍ର ଚ୍ୟାନେଲର ଗୋଟେ ଥିଲା ପ୍ୟାନେଲ୍ ଡିସ୍କସନ୍, ମୋତେ ଡାକିଥିଲେ। ସେଫ୍ ଲାଇନ୍ରେ, ପର୍ଟିକୁଲାରଲି କୁକରୀ ଲାଇନ୍ରେ, ହୋଟେଲ ଲାଇନ୍ରେ କାହିଁକି ଝିଅମାନେ ବେଶୀ ନାହାନ୍ତି, ପୁଅମାନେ ବେଶୀ ଅଛନ୍ତି? ରେସିଓ ହେଉଛନ୍ତି 90 ଆଉ 90% ପୁଅ, 10% ଝିଅ। ଏଇଟାର ଗୋଟେ ରିଜନ୍ ହେଉଛି ଯେ ଦେଖନ୍ତୁ, ଗୋଟେ ଝିଅଟେ ଯେତେବେଳେ ଘରୁ ବାହାରୁଛି ନା, ତାର ଘର ସଂସାର ଭର୍ତ୍ତା, ତାର ଛୁଆ ପିଲା ଥାଆନ୍ତି, ତା ଶାଶୁ ଶ୍ୱଶୁର ଥାଆନ୍ତି, ତାର ଘର କାମ ଥାଏ, ସବୁ ପ୍ରକାର ସବୁ ସାରିକିରି ଗୋଟେ ମାନେ ଯେଉଁ ରୋଷେଇ ଲାଇନ୍ଟା, ଗୋଟେ କ୍ୟାଟରିଂ ସର୍ଭିସଟା ଗୋଟେ 24 ଆୱାର୍ସ ଜବ୍। ସେଇଟା ପାଇଁ ଟିକେ ନୋ ଡାଉଟ୍ ଟଫ୍। ଏବେ ମୁଁ ମୋ ଜର୍ଣ୍ଣିଟା, ମୋ ପିଲାମାନଙ୍କର କାମ ସରିଲା, ମୁଁ ଷ୍ଟାର୍ଟ କଲି। ଏମିତି ବି ନୁହଁ ଯେ ତମେ କିଚେନ୍ ହିଁ ଖୋଲିବ, ସିଲେଇ କର, କିଛି ବି ନ୍ୟୁ ନ୍ୟୁ ଆଇଡ଼ିଆ ଗୋଟେ ଦିଅ, କିଛି ବି ନ୍ୟୁ ଆଇଡ଼ିଆ। ମୁଁ କହିଲି ନା, ବହୁତ ପ୍ରକାର ଜିନିଷ ତମକୁ କହିଛି। ନଡ଼ିଆ କରିକିରି ବିକ, ରୋଟି କରିକି ଦିଅ, ପେସେଣ୍ଟମାନଙ୍କୁ ଖାଇବା ଦିଅ। ପ୍ରତି ହସ୍ପିଟାଲକୁ ବୁଲି ବୁଲିକି ପଚାର କେଉଁ ପେସେଣ୍ଟମାନଙ୍କର କ'ଣ ଦରକାର, କେମିତି ଖାଇବା ଅଛି। ବୁଢ଼ା ବୁଢ଼ୀ ମାନେ ଘର ଅଛନ୍ତି, ତାଙ୍କ ପାଖକୁ ଯାଇକି ଦିଅ। ଡିଫରେଣ୍ଟ we ଅଛି। କିଛି ବି କରନ୍ତୁ, କିଛି ବି ଡରିବା ନାହିଁ, କିଛି ବି ଇନଭେଷ୍ଟ କରନି। ନିଜେ ଫାଷ୍ଟ ମୁଁ ଯେଉଁ କହୁଛି, ରୋଷେଇ ଲାଇନଟା ପର୍ଟିକୁଲାରଲି ନିଜ ଘର ଯେଉଁ ରୋଷେଇ ଅଛି, ସେଇ ରୋଷେଇରେ ହିଁ ତମେ ଷ୍ଟାର୍ଟ କର। ମୁଁ ବି କିଛି 5 ପଇସା ମୁଁ ଇନଭେଷ୍ଟ କରିନି। ବର୍ତ୍ତମାନ ମୁଁ ସବୁ ମୁଁ ମାନେ 12 ମସିହାରେ ଆକ୍ଚୁଆଲି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସବୁ ବର୍ଷେ ଖଣ୍ଡ ଷ୍ଟାର୍ଟ କରି ବନ୍ଦ କରିଥିଲି। ସେ ସମୟରେ ବି ଖୁବ୍ ପଇସା କମିଥିଲି। ଏବେ ବି ଯଦି ମୁଁ ଷ୍ଟାର୍ଟ କରୁଛି, 2 ବର୍ଷ ଭିତରେ ମୋର କିଚେନଟା ମିନିମମ୍ 40-50 ଲକ୍ଷ ଟଙ୍କାର ଜିନିଷ ଥିବ ତା ଭିତରେ। ତାପରେ ବର୍ତ୍ତମାନ ମୁଁ ଗୋଟେ ଗାଡ଼ି କିଣିବାକୁ ଯାଉଛି, ମୋତେ ନିଶ୍ଚୟ ଗର୍ବ ଲାଗୁଛି। ମୁଁ ଗୋଟେ ଆଇଫୋନ୍ ଧରିପାରିବି, ମୁଁ ଗୋଟେ ପାର୍ଲରକୁ ଯାଇକିରି ମୁଁ ସଜେଇକି ଆସିପାରୁଛି, ମୁଁ ଗୋଟେ ଡିଜାଇନର ଶାଢ଼ୀ ଗୋଟେ କିଣିପାରୁଛି। ଏଇଟା ଯଦି କେତେ ହଜବେଣ୍ଡ ଦିଅନ୍ତୁ, ନିଜ ଇଚ୍ଛାରେ ଗୋଟେ ରୋଜଗାର କରିବ, ହେଇପାରିବ। ଆଉ ନିଜକୁ ନା ସବୁବେଳେ ମାନେ ସଚ୍ଚୋଟ ୱେରେ କାମ କର। ମାନେ ମୁଁ ମୋର ଟ୍ୟାଗ୍ରେ ବି ଲେଖା ହେଇଛି, ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ କାମ କର। ପଙ୍କ୍ଚୁଆଲିଟି, ସିନ୍ସିୟରିଟିଟାକୁ ବଜାୟ ରଖ। ପଙ୍କ୍ଚୁଆଲିଟି ମାନେ ପଙ୍କ୍ଚୁଆଲିଟି। ଗୋଟେ ଡକ୍ଟରଙ୍କର ଅର୍ଡ଼ର ଥିବ ମୋ ପାଖରେ, ଧନ୍ୟ 12ଟା ବେଳକୁ ସେ ମାଗିଥିବେ, 11ଟା 40 45 ସୁଦ୍ଧା ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବ। ଯଦି ମୁଁ ଖାଦ୍ୟଟା ନ ଦେଇପାରିବି, ଯଦି 12ଟା ହେଇଗଲା, ସିଏ ଅପରେସନ୍ ଥିଏଟର ଭିତରକୁ ପଳେଇଲେ, ଆଉ ଖାଇପାରିବେନି। ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ହୁଅନ୍ତୁ, କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ହୁଅନ୍ତୁ, ଟିଚରମାନଙ୍କର ମୋତେ ଖାଇବା ମାଗନ୍ତି। ମୁଁ ଯଦି ନ ଟାଇମ୍ରେ ଦେବି, ସେ କ୍ଲାସ୍ ଆରମ୍ଭ ହେଇଗଲା, ଆଉ ଖାଇପାରିବେନି। ମୁଁ ସେ ଏବେ ମୋର କିଚେନ୍ ବହୁତ ଭିଡ଼ ହେଇଗଲା ପରେ, ଏଇ ଯେଉଁ ପାଣ୍ଡାମିକ୍ ପିରିୟଡ଼ରେ ଆକ୍ଚୁଆଲି ମୋ ପିଲାମାନଙ୍କୁ ମୁଁ ବର୍ତ୍ତମାନ ଡେଲିଭରି କରିବା ପାଇଁ ଦେଉନି, କାହିଁକିନା କୋଭିଡ଼ ପାଇଁ ମୁଁ ଟିକେ ଜଗିକି ଅଛି। ମୁଁ ଡେଲିଭରି ପାର୍ଟନର ଉପରେ ଡିପେଣ୍ଡ କରୁଛି, ସେଥିଲାଗି ମୋର ଟିକେ ଡିଲେ ହେଉଛି। ନହେଲେ ଟାଇମ୍ ମିନ୍ସ ଟାଇମ୍। ଗୋଟେ ବୁଢ଼ାବୁଢ଼ୀ ଖାଇବେ, ଯଦି ଠିକ୍ ଟାଇମ୍ରେ ନ ଦେବି, ସେ ଗୋଟେ ଡାଇବେଟିକ୍ ପେସେଣ୍ଟ ହେଇଥିବ, ତାର ତ ଟାଇମ୍ ଗୋଟେ ଡକ୍ଟର ଗୋଟେ ଚାର୍ଟ ବନେଇକି ଦେଇଥିବେ। ଟାଇମ୍ଟା ମୁଁ ବହୁତ ଭଲ ଭାବରେ ଦେଖେ। ସେଇ ପଙ୍କ୍ଚୁଆଲିଟିଟା ମେଣ୍ଟେନ୍ କର ଆଉ ସେ ଯେଉଁ ଭଲ ପାଇବାଟା ଦିଅ ଖାଦ୍ୟ ଭିତରେ। ଯେଉଁ ଜିନିଷଟା ବି ତିଆରି କରୁଛ, କଷ୍ଟମରମାନଙ୍କ ସାଙ୍ଗରେ ଭଲ ଡିଲିଂ କର। ଦେଖ, ମୁଁ ଗୋଟେ କିଚେନ୍ ଖୋଲିଛି ମୋର, ସିଏ ନିଆଁ ପାଣି ସହିତ ଆମେ ଖେଳୁଛୁ, ଓକେ। କେଉଁ ସେଫ୍ କି କେଉଁ ଷ୍ଟାଫ୍ କିଏ କ'ଣ କହିଲା, ସେଟାକୁ ଛାଡ଼ି ଦିଅନ୍ତୁ। ଗୋଟେ ଭଲ ମନରେ, ଭଲ ଭାବରେ ଖାଦ୍ୟ ଗୋଟେ ଜିନିଷ ସବୁବେଳେ ଭଲ ମନରେ ତିଆରି କରାଯାଏ। ଖାଦ୍ୟକୁ ସବୁବେଳେ ରେସ୍ପେକ୍ଟ ଦିଅ। ରେସ୍ପେକ୍ଟ ଦେଲେ ହିଁ ତୁମର ଭଲ ପାଇବାଟା ବଢ଼ିବ। ଆଉ ସେ ଯେଉଁ ଖାଦ୍ୟଟା ଖାଇବ ନା, ସେଇଟା ବଡ଼ିରେ ଠିକ୍ କାମ ଦେବ। ଏଇ ପେଟ ପାଇଁ ଯେତିକି ଖାଦ୍ୟ ଖାଉଛୁ ଆମେ, ସେଇଟା ହିଁ ପୁରା ବଡ଼ିଟା, ଅର୍ଗାନଟା ଆମର ପୁରା ବଡ଼ିଟା କାମ କରୁଛି। ସେଥିଲାଗି ଏଗେନ୍ ଆଣ୍ଡ ଏଗେନ୍ ମୁଁ ରିପିଟ୍ କରୁଛି, ଖାଦ୍ୟକୁ ସବୁବେଳେ ରିପିଟ୍, ସବୁବେଳେ ରେସ୍ପେକ୍ଟ ଦିଅ। ସେଇଟାକୁ କେବେ ଅବହେଳା କରନି। ହେଇଥାଇପାରେ କେଉଁ କିଚେନ୍ରୁ ଆଣିଥିଲ, ଯେଉଁ କିଚେନ୍ ବି କିଛି ଗୋଟେ ଖରାପ ହେଇଗଲା, ନାଇଁ ମ୍ୟାଡ଼ାମ୍ ଏହା ହେଇଗଲା, ନାଇଁ ସାର୍ ଏମିତି ହେଇଗଲା, ମୋତେ ଟିକେ ନେକ୍ସଟ ଟାଇମ୍ ଠିକ୍ରେ ଦେଇଦେବ। ଯେଉଁ ଖାଦ୍ୟକୁ ଯେଉଁମାନେ ରେସ୍ପେକ୍ଟ ଦିଅନ୍ତିନି ନା, ଭଗବାନ ବି ମାଫ କରିବେନି। ଇଏ ହେଉଛି ଅନ୍ନପୂର୍ଣ୍ଣା, ମାନେ ସେଇଟାକୁ ନିହାତି ରେସ୍ପେକ୍ଟ ଦିଅ। ଲଙ୍ଗ ରେଞ୍ଜରେ ମଧ୍ୟ ଭଗବାନ ବୋଲି ଜଣେ ଅଛନ୍ତି, ସେ ଦେଖୁଛନ୍ତି। ସେଟାକୁ ନିଶ୍ଚିତ ଭାବରେ ବଜାୟ ରଖ। ଆଉ ମୁଁ ଏଇ ଯେଉଁ ୟଙ୍ଗ ଏଣ୍ଟରପ୍ରେନର ହୁଅନ୍ତୁ କି କିଏ ବି ଷ୍ଟାର୍ଟ କରୁଛନ୍ତି, ଯାହା ବି କରୁଛ କର, ସିନସିୟରିଟି ଆଉ ପଙ୍କ୍ଚୁଆଲିଟିଟା, ଯାହା କମିଟମେଣ୍ଟ କରିଛ କ୍ଲାଏଣ୍ଟକୁ, କଷ୍ଟମରକୁ, ସେ ଅନୁସାରେ କର। ଗୋଟେ ଭଲ ପାଇବାଟା ଗୋଟେ, ଦେଖନ୍ତୁ, କଷ୍ଟମର ଆଉ ଆମେ ଗୋଟେ ନିଜ ଭିତରେ ଗୋଟେ ଭଲ ପାଇବାଟା ଗୋଟେ ହେଇଥିବାର ଅଛି। ସେମାନେ ଆମର ଅଣ୍ଡରଷ୍ଟାଣ୍ଡିଂଟା ବୁଝିବେ, ସେମାନେ ବି ଆମ ଅଣ୍ଡରଷ୍ଟାଣ୍ଡିଂ ବି ସେମାନେ ବୁଝିବେ। ଏଇ ଯେଉଁ ଭଲ ପାଇବାଟା ହେବ ନା, ସେତେବେଳେ ଯାଇକି ତମେ ସକ୍ସେସ୍ ହେଇପାରିବ। ଆଉ ସିଏ ଗୋଟେ କହୁଥିବେ, ତମେ ଡେଟ୍ଟା ଦେଉଥିବ, କରିପାରୁନଥିବ, ସେଇଟା କେବେ ସକ୍ସେସ୍ ହେଇପାରେନି। ସେଇଟା ଫାଷ୍ଟ ଶିଖିବା ଦରକାର। ନିଶ୍ଚିତ ଭାବରେ ତମେ ଆଗେଇ ପାରିବ। ତ ମହିଳାମାନଙ୍କୁ ନୋ ଡାଉଟ୍ ଘରେ ଟିକେ ରେସ୍ପନ୍ସିବିଲିଟି ଥାଏ, ଛୁଆ ପିଲାମାନଙ୍କର ପାଠପଢ଼ା, ଘରେ ଶାଶୁ ଶ୍ୱଶୁର ଥିବେ। ଆମର ସୋସାଇଟି ଏମିତି ଗୋଟେ ହେଇଯାଇଛି, no doubt male dominating society, no doubt. ତା ଭିତରକୁ ଆମକୁ ବାହାରିବାକୁ ପଡ଼ିବ। ମୋ କଥା ମୁଁ କହୁଛି, ମୋତେ ବହୁତ ପ୍ରେସର ହେଇଛି, ମୁଁ ତା ଭିତରୁ ବାହାରିକିରି କାମ କରିଛି। ମୁଁ କରିବି, କରିବା ଯଦି ଇଚ୍ଛା ଥିବ, ରାତି ଦିନ ଭୁଲିଯିବ। ଏବେ ବି ମୁଁ ମୋତେ ପଚାରିବ ଯଦି, ମୁଁ ଯଦି କହିବି 20 ଘଣ୍ଟା 21 ଘଣ୍ଟା ମୁଁ କାମ କରୁଥିବି, ମାନେ ହଠାତ୍ ନିଦ ଭାଙ୍ଗିଯିବ, କାହାର ଗୋଟେ ଅର୍ଡ଼ର ଥିବ, କ'ଣ ଥିବ, ସାଙ୍ଗେ ସାଙ୍ଗେ ନୋଟ୍ କରିକି ରଖିବି। ଆଉ ଥରେ କ'ଣ ସେଟା ବିରିଟା ବତୁରା ହେଲାନି କି କ'ଣ କରାହେଲାନି। ଭାବନି ଯେ କେବଳ ପୁରୁଷମାନେ କରିପାରିବେ, ଝିଅମାନେ କରିପାରିବେନି। ଏବେ ମୋତେ ଦେଖିକି ସମସ୍ତେ କୁହନ୍ତି, ପର୍ଟିକୁଲାରଲି ଏଇ ଯେଉଁ କୁକେରୀ ଲାଇନ୍ରେ, ମାନେ କେମିତି କରୁଛ କୁକେରୀ ଲାଇନ୍ଟା? ଆକ୍ଚୁଆଲି ମୁଁ ବି ନିଜେ କହିବି, ସବୁ ଜିନିଷକୁ ଦେଖିବାକୁ ପଡ଼ୁଛି। ୱେଦର ଦେଖିବାକୁ ପଡ଼ିବ, କରେଣ୍ଟ ଦେଖିବାକୁ ପଡ଼ିବ, ବିଲ୍ ଦେଖିବାକୁ ପଡ଼ିବ, ଜିନିଷକୁ ଷ୍ଟକ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇଟା କ'ଣ ଡାଲି ଚାଉଳ ଦୋକାନ ଯେଉଁ ଷ୍ଟକ୍ ଆଣି ରଖିଦେବ ଶୁଖା ଏଇଟା, କିନ୍ତୁ ଏଇଟା ଯେହେତୁ ପେରିସେବଲ୍ ଆଇଟମ୍, ମାଇନ୍ୟୁଟଲି ୱାଚ୍ କରିବାକୁ ପଡ଼ିବ। ମୁଁ କେମିତି କରିଛି, ସେମିତି କିଛି ହେବନି। ମୁଁ ତାପରେ ଏଇଟା ସବୁଠୁ ହାର୍ଡ଼ ୱାର୍କିଂ କାମଟା ମୁଁ ନେଇଛି। ଏମିତି ଇଜି ୱାର୍କିଂ ବହୁତ ଅଛି। ନୋ ଡାଉଟ୍ ପ୍ରେସର ଅଛି, ମାନୁଛି, ତା ଭିତରେ ହିଁ ସମୟ ବାହାର କରିବ। ସମୟ ନିଶ୍ଚିତ ଭାବରେ ହେଇପାରିବ। ଯେଉଁଟା ପୁଅ କରିପାରୁଛି, ଝିଅଟା କାହିଁ କରିପାରୁନି? ଯେହେତୁ ଝିଅଟା କହିବା ଦ୍ୱାରା ବେଶୀ ହାଇଲାଇଟ୍ ହେବ। ପୁଅମାନଙ୍କ ପାଖରେ ତ ବହୁତ ସମୟ ଅଛି, ଝିଅମାନଙ୍କ ପାଖରେ ସମୟ କମ୍ ଅଛି। ତା ଭିତରେ ଆମେ କରିବା, ସେଇଠି ହିଁ ଯାଇକି ନା କମେଇ ପାରିବା। ଏଇଟା କରିପାରିବେନି ବୋଲି କିଛି ନାହିଁ। ଯେଉଁ 2 ଘଣ୍ଟା ବି ପିଲାମାନଙ୍କର ପାଠପଢ଼ା ଅଛି, ଠିକ୍ ଅଛି, ପିଲାମାନଙ୍କର ପାଠପଢ଼ା ସରିଲା ପରେ ସ୍କୁଲ ଯିବେ, ଖାଇବା ପିଇବା ସରିଲା, 2 ଘଣ୍ଟା ମିଳିବ। 2 ଘଣ୍ଟାରେ ବହୁତ କାମ ହେଇଯିବ। ଚାରି ଲୋକଙ୍କ ପାଇଁ ଖାଇବା ପଠେଇ ଦେଇପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରୁଛି। କାହାର ଗୋଟେ ବ୍ଲାଉଜ୍ ତିଆରି କରିବା ଭିତରେ 2 ଘଣ୍ଟା ଭିତରେ ଗୋଟେ ବ୍ଲାଉଜଟା ହେଇପାରିବ। ଗୋଟେ ନ୍ୟୁ ନ୍ୟୁ ଟେକ୍ନୋଲୋଜି ଗୋଟେ ଆରମ୍ଭ କରିକି ନ୍ୟୁ ଡିଜାଇନ୍ କରିକି ଦିଅ, ସେ ଗୋଟେ ଖୁସି ହେଇଯିବ। ଭାବନ୍ତୁନି ଯେ ଲେଡ଼ିସ୍ ମାନେ କରିପାରିବେନି, ଏଭ୍ରିଥିଙ୍ଗ କରିପାରିବେ। ମୁଁ କହୁଛି, ଏ ଏଜ୍ରେ ମୁଁ ଷ୍ଟାର୍ଟ କରିଛି। ଡକ୍ଟର ବିନୀତ ମୋ ପିଛା ଲାଗିଛନ୍ତି, ମ୍ୟାଡ଼ାମ୍ ଆକୁ ଗୋଟେ ବ୍ରାଣ୍ଡ ନେମ୍ କରିବା ପାଇଁ। ମୋ ପାଖରେ ଏତେ କ୍ୟାପିଟାଲ ନାହିଁ ମ୍ୟାଡ଼ାମ୍, ଇନଭେଷ୍ଟ କରିବା ପାଇଁ ଲୋକ ଗଦା ହେଇକି ଅଛନ୍ତି। ବର୍ତ୍ତମାନ ପ୍ରଡ୍ୟୁସର ମାନେ ମୋତେ ବହୁତ ଅଫର୍ କଲେଣି। ବର୍ତ୍ତମାନ ମୁଁ ଯାଉଛି, ସେଥିଲାଗି ଆକ୍ଚୁଆଲି ମୁଁ ରହିପାରୁନି, କହିଦେଉଛି। ରଜନୀକାନ୍ତ ପ୍ରୋଗ୍ରାମ ପାଇଁ ମୁଁ ଆକ୍ଚୁଆଲି ଯାଉଛି। ରଜନୀକାନ୍ତ ନିଜେ କହିଛନ୍ତି, ମୁଁ ଗୋଟେ ସେଇ ଲେଡ଼ିକୁ ମୁଁ ମିଶିବା ପାଇଁ ଚାହୁଁଛି, ଗୋଟେ ଲେଡ଼ି ହେଇକି ଏମିତି କରୁଛି। ମୁଁ ତା ହାତରୁ ଖାଇବାକୁ ହିଁ ଚାହୁଁନି, ମୁଁ ଲେଡ଼ିକୁ ମିଶିବାକୁ ଚାହୁଁଛି। ମାନେ ମୁଁ ଗୋଟେ ଲେଡ଼ି ଏଣ୍ଟରପ୍ରେନର ଗୋଟେ, ମୋତେ ମିଶିବାକୁ ସେ ଚାହୁଁଛନ୍ତି। ମୁଁ କ'ଣ ଏମିତି କରିଦେଇଛି? କିନ୍ତୁ କିଛି ଗୋଟେ କରିଛି। ମୁଁ କ'ଣ କରିଛି? ଏଇ ଖାଇବାକୁ ଦେଇଛି। ମୁଁ ଭାବିନଥିଲି ଏମିତି ଗୋଟେ ରଜନୀକାନ୍ତ ମୋତେ ଗୋଟେ ଡାକିବେ। ମୁଁ ଏବେ ଗୋଟେ ଅଜୟ ଦେବଗନ, କାଜଲ ଫ୍ୟାମିଲି ପାଇଁ ବି 200 ଲୋକଙ୍କର ଖାଇବା ମୋର ଯିବ। ସେମାନଙ୍କର କାହିଁ କ'ଣ ବମ୍ବେରେ ଖାଇବା ମିଳୁନି? ମୋର ଭଲ ପାଇବାଟା ଅଛି, ସେଇ ଓଡ଼ିଶାର ଟ୍ରାଡିସନାଲ ଫୁଡ଼କୁ ମୁଁ ଦେଉଛି।
ଯେଉଁ ଭଲ ପାଇବେ, ଭାବନ୍ତୁନି, ଦିଲ ଲଗେଇକିରି କାମ କରନ୍ତୁ, ସବୁ ଜିନିଷରେ ସକ୍ସେସ୍ ହେଇପାରିବ। ସବୁ କୋଉଟା ଗୋଟେ ଅସମ୍ଭବ ନାହିଁ କରିପାରିବ ନାହିଁ ବୋଲି। କିଛି ଗୋଟେ କାମ କରନ୍ତୁ ଯେଉଁଟା ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟ ଅଛି। ନହେଲେ ଗୋଟେ ଘର ସଜେଇବା ଜିନିଷ, ଗୋଟେ ଘର ଜଣଙ୍କ ଘରକୁ ଯିବ, ଖାଲି ଘର ସଜେଇବ, ତାର ଘରଟାକୁ ସଜେଇ ଦେଇକି ଆସିବ। ତା ପାଖରେ ଜିନିଷ ଅଛି, ସେ କୋଉଟା କୋଉଟା ରଖିବ ଜାଣିପାରୁନି, ସେଇଟା ବି କର। ସେଇଟା ବି ବର୍ତ୍ତମାନ ଡିମାଣ୍ଡ ଚାଲିଛି। କି ଗୋଟେ ସଜେଇ ମାନେ ପାର୍ଟିକୁ ଯିବାକୁ ବାହାରୁଛି, ପାର୍ଲର ଯାଇପାରୁନି, ତାକୁ ଯାଇକିରି ସଜାସଜି କରିଦେଇକି ଶାଢ଼ୀ ଫାଢ଼ୀ ପିନ୍ଧେଇ ଦେଇକି ଆସିବ, ସେଇଟା ବି ଗୋଟେ ଜବ୍ ଅଛି। ଭାବନ୍ତୁନି ଯେ କିଛି ନାହିଁ, ସବୁ ଜିନିଷ ହେଇଯାଇପାରିବ। ହେଲେ କି ନିଜର ଯଦି ଇଚ୍ଛା ଥିବ, ନିଶ୍ଚିତ ଭାବରେ କରିଦେଇପାରିବ। ଜଣେ କିଏ ଷ୍ଟାର୍ଟ କରିବାକୁ ଚାହୁଁଛି, ମାନେ କିଛି ଗୋଟେ ବିଜନେସ୍, ଗୋଟେ ଲେଡି ଗୋଟେ, ତାକୁ ହଜବେଣ୍ଡ ସପୋର୍ଟ କରୁନି, ଛୁଆ ପିଲା ସପୋର୍ଟ କରୁନାହାନ୍ତି, ପୁଅ ଝିଅ ସପୋର୍ଟ କରୁନାହାନ୍ତି, ସେ କେମିତି କରିବ? ମୋ କେସ୍ରେ ସେୟା ହେଇଛି। ମୋ ହଜବେଣ୍ଡ ମୋତେ ସପୋର୍ଟ କରୁନଥିଲେ। କ'ଣ କରିବ, ଥାଉ, ଏବେ ତ ଗୋଟେ ସର୍ଟେନ୍ ଏଜ୍ ହେଇଗଲାଣି, ଆମେ ବୁଲାବୁଲି କରିବା ଥାଉ। ମୋର କିନ୍ତୁ ଇଚ୍ଛା ଥାଏ ମୁଁ କରିବା ପାଇଁ ବୋଲି। ନିଜର ଯଦି ଇଚ୍ଛା ଥାଏ, ମୁଁ କହିଲି ପରା, ମୋ ଘରର ଗ୍ୟାସ୍ ଚୁଲାରେ ମୁଁ ଷ୍ଟାର୍ଟ କରିଛି। କିଛି କାହାର ସପୋର୍ଟ ଦରକାର ନାହିଁ। ଏବେ ବି ମୋ ପାଖକୁ ବହୁତ କଲ୍ ଆସୁଛି। ମୁଁ ସେମାନଙ୍କୁ ଫାଷ୍ଟରେ କହୁଛି, ହଜବେଣ୍ଡଙ୍କ ପଇସା ନେବନି, ନିଜ ପଇସାରେ କର। ଯେତିକି ପାରୁଛ ଛୋଟରୁ ଷ୍ଟାର୍ଟ କର, ଆପେ ଆପେ ବଢ଼ିବ ନା। ମୋତେ ତ ଜଣେ ପଚାରିଲେ, ମୁଁ ଯେତେବେଳେ ମୋ ସ୍ତ୍ରୀ ବହୁତ ଭଲ ରୋଷେଇ କରୁଛି, ମୁଁ କହିଲି ତମ ସ୍ତ୍ରୀ ରୋଷେଇ କରୁଛି, ସିଏ ବି କରୁଛି। କିଏ କୋଉ ସ୍ତ୍ରୀ ଭଲ ରୋଷେଇ କରୁନାହାନ୍ତି ବୋଲି କହିଲେ ମୁଁ ଶୁଣିବିନି। ସମସ୍ତଙ୍କ ପାଖରେ ରୋଷେଇ କରିବାର କ୍ୱାଲିଟି ଅଛି। ତା ଘର ସଂସାରକୁ ଯେତେବେଳେ ରୋଷେଇଟା ପର୍ଟିକୁଲାରଲି କିଏ ଭଲ କରୁନି ବୋଲି କହିଲେ ମୁଁ ଶୁଣିବିନି। ସମସ୍ତେ ଭଲ କରୁଛନ୍ତି। ସେଇ ଭଲ ତମ ଘରକୁ ଗେଷ୍ଟମାନଙ୍କୁ ଡାକ, ସେମାନଙ୍କୁ ଖୁଆଅ। ସେମାନଙ୍କୁ ଖୁଆଇଲା ପରେ ସେମାନେ କହିବେ, ତୋର ଏ ଡିଶ୍ଟା ଭଲ ଅଛି, ଏ ଡିଶ୍ଟା ଭଲ ଅଛି। ଯେତେବେଳେ ଗୋଟେ ଜଣେ ଷ୍ଟାର୍ଟ କରୁଛି, ଭଲ ଅଛି ବୋଲି କହିବେ। ସେମାନେ କହିବେ, ମୁଁ ବର୍ତ୍ତମାନ ବିକିବାକୁ ଯାଉଛି, ମୁଁ ବର୍ତ୍ତମାନ ମୋତେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଯାଉଛି, ମୋର କ୍ୟାଟରିଂ ସର୍ଭିସ୍ କି ଷ୍ଟାର୍ଟ କରିବା ପାଇଁ ଯାଉଛି, ଆଉ ମୋର ଏ ଆଇଟମଟା କିଣ। ସେଇଠୁ ହିଁ ଷ୍ଟାର୍ଟ କର। କିଛି ପଇସା ଇନଭେଷ୍ଟ କରିବା ଦରକାର ନାହିଁ, ସପୋର୍ଟ ବି କାହାର ଦରକାର ନାହିଁ। ଲୋକଙ୍କୁ କିଣ କଥା କହିକି। ମୋତେ ସମସ୍ତେ କୁହନ୍ତି, ତମେ ଯେମିତି ରୋଷେଇ କରୁଛ, ସେମିତି ଲୋକଙ୍କୁ ଭଲ କହୁଛ ମଧ୍ୟ। ମୋତେ ବହୁତ ଖୁସି ଲାଗେ। ଗୋଟେ ପ୍ରେଜେଣ୍ଟେବୁଲ୍ ହେବାର ଅଛି। ଏବେ ମୁଁ ଗୋଟେ ତରକାରୀଟେ ତିଆରି କରୁଛି, ତାକୁ କେମିତି ବନେଇଲି, ତାକୁ ଗୋଟେ ଭଲକିରି ଯଦି ଯେମିତି ଗୋଟେ ଭଲକିରି ବର୍ଣ୍ଣନା କରିକି କହିବ ନା, ସେ ଗୋଟେ ଖୁସି ହେଇଯିବ। ତମେ ଗୋଟେ ଡ୍ରେସଟେ ତିଆରି କରୁଛ, ଏଇଟା ପିନ୍ଧିଲେ ଏମିତି ଦିଶିବ, ଏ ଫଙ୍କସନ୍ରେ ଏମିତି ପିନ୍ଧିବ, ସେ ଫଙ୍କସନ୍ରେ ସେମିତି ପିନ୍ଧିବ, ଏଇଟାକୁ ଏମିତି କାନଟା ଲଗେଇଲେ ଭଲ ଲାଗିବ, ଏମିତି ହାରଟା ଲଗେଇଲେ ଭଲ ଲାଗିବ। ଗୋଟେ ହାଉ you presents, ଗୋଟେ ଲୋକଙ୍କୁ କିଣିବା ପାଇଁ ସେ ଗୋଟିଏ କଳା ଦରକାର। କଥା କହିକି ଦେଖିବ, ସମୟ ସେମାନଙ୍କୁ କିଣିଦେବ। ଫାଷ୍ଟ ସେମାନଙ୍କୁ କଥା କହିକି କହିବ ଯେ ଏଇଟା କେମିତି ଜେନୁନ୍ ଜିନିଷଟା ମୁଁ କିନ୍ତୁ କହୁଛି ବୋଲି, ସେଇଟା ହିଁ ବହୁତ ମାଇଲେଜ୍ ନେବ। କିଛି ଇନଭେଷ୍ଟ କରିବା ଦରକାର ନାହିଁ, କାହାର ସପୋର୍ଟ ଦରକାର ନାହିଁ, ନିଜର ଇଚ୍ଛା ଶକ୍ତି ହିଁ। ମୁଁ କହୁଛି ପରା, ମୁଁ ତ ରୋଷେଇଟା ଛାଡ଼ନ୍ତୁ, ମୋ ଝିଅର ବାହାଘର ହେଲା ଡିସେମ୍ବର 4, 3 ତାରିଖରେ ମୁଁ ଏକ୍ଜାମ୍ ଦେଇକିରି ବାହାରିଛି। ୟୁନିଭର୍ସିଟି ପୁରା ଉଠୁଥିଲା ପଡ଼ୁଥିଲା। ମୁଁ ସେତେବେଳକୁ ରାତ୍ର ମାନେ ହାର୍ଡଲି 2 ଘଣ୍ଟା ଶୋଉଥିଲି ସବୁ। ମୁଁ କେମିତି ସମୟ ପାଉଥିଲି? ମୁଁ ତ ଏନର୍ଜି ପାଉଥିଲି ଠିକ୍। ଏବେ ବହୁତ ସେଲିବ୍ରିଟି ମାନେ ଶୁଣୁଛନ୍ତି, ରାତିରେ 2 ଘଣ୍ଟା ଶୋଉଛନ୍ତି, 3 ଘଣ୍ଟା ଶୋଉଛନ୍ତି, ତା ଭିତରୁ ମୁଁ ଜଣେ। ଏବେ ମୁଁ କୋଉଠିକି ଯିବି, ମୋତେ ସମସ୍ତେ ଏତେ ଖୁସିରେ ମୋର ସେଲ୍ଫି ନେଉଛନ୍ତି, ମୋତେ ସମସ୍ତେ ପଚାରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏଇ ଜିନିଷଟା କିଛି ଦରକାର ନାହିଁ କାହା ଉପରେ ନିର୍ଭର କରିବା କି ହଜବେଣ୍ଡଠୁ ପଇସା ନେବେ କି ପୁଅଠୁ ପଇସା ନେବ କି ବାପା ମାଠୁ ପଇସା ନେବ। ନିଜେ ଯେତିକି ପାରୁଛ, ନିଜର ଯୋଉଟା ଇଣ୍ଟରେଷ୍ଟ ଅଛି, ତାକୁ ହିଁ ଆଗକୁ ବଢ଼ାଅ, ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୋର ତ କିଚେନ୍ ବର୍ତ୍ତମାନ ସେଟଅପ୍ ହେଇଛି। ମୁଁ ବର୍ତ୍ତମାନ ଗୋଟେ ଗାଡ଼ି କିଣିବି। ମୁଁ ଗୋଟେ କିଚେନ୍ ଖୋଲିଲା ପରଠୁ ମୁଁ ଗୋଟେ ଡିଟରମିନ୍ ହେଇଛି, ମୋ ହଜବେଣ୍ଡଙ୍କ ଗାଡ଼ିରେ ମୁଁ ବସିବିନି। ବର୍ତ୍ତମାନ ସୁଦ୍ଧା ମୁଁ ତ ବସୁନାହିଁ ହଜବେଣ୍ଡଙ୍କ ଗାଡ଼ିରେ। ମୁଁ ଯେତେବେଳେ ଗାଡ଼ି କିଣିବି, ତାପରେ ମୋ ଗାଡ଼ିରେ ମୁଁ ଯିବି। ଏଇ ଗୋଟେ ଡିଟରମିନେସନ୍ ମୋ ମନରେ ଆସିଯାଇଛି। ମୁଁ ଗୋଟେ ଯଦି ସେଇଟା ଗୋଟେ ଟାର୍ଗେଟଟା ଆମେ ରଖିବା, ମୁଁ ଗୋଟେ ଗାଡ଼ି କିଣିବି, ସେଇ ଟାର୍ଗେଟକୁ ଫଲୋ କରି କରି ଯାଇଛି। ବର୍ତ୍ତମାନ ସୁଦ୍ଧା ବି ମୁଁ ଗାଡ଼ି କିଣିନି ମୋର, କିନ୍ତୁ ଗୋଟେ ଲୋନ୍, 5 ପଇସା ଲୋନ୍ ବି ନେବିନି ବୋଲି ଭାବିଛି। ବର୍ତ୍ତମାନ 20 ଲକ୍ଷ ଟଙ୍କା ଦେଇକି ମୁଁ ଗୋଟେ ଗାଡ଼ି କିଣିବି ବୋଲି ଭାବୁଛି। ଗାଡ଼ି ଅଲରେଡ଼ି ମୋର ପଇସା ଯୋଗାଡ଼ ହେଇଗଲାଣି। ବର୍ତ୍ତମାନ ଗୋଟେ ଗାଡ଼ି କିଣିବି ମହିନ୍ଦ୍ରାର। ସେ ଗାଡ଼ିଟା କିଣିଲା ପରେ ମୁଁ ଗାଡ଼ିରେ ଧରିକି ବୁଲିବି, କେତେ ଖୁସି ଲାଗିବ କହିଲେ ଯାଉଛି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇ ପାଣ୍ଡାମିକ୍ ପିରିୟଡ଼ରେ ଲୋକମାନଙ୍କୁ ଚାକିରି ମିଳୁନି। ମୋର କିଚେନରେ ବର୍ତ୍ତମାନ 18 ଜଣ ଷ୍ଟାଫ୍ ଅଛନ୍ତି, 18ଟା ଫ୍ୟାମିଲିକୁ ପୋଷୁଛି। ତାଠୁ ବଡ଼ ଗର୍ବ ଆଉ କିଛି ଅଛି? ଏ ପାଣ୍ଡାମିକ୍ ପିରିୟଡ଼ରେ ବହୁତ ଫୋନ୍ ବି ଆସୁଛି, ମ୍ୟାଡ଼ାମ୍, ଆମେ ଆପଣଙ୍କ ପାଖରେ ରହିବାକୁ ଚାହୁଁଛୁ। ଆକ୍ଚୁଆଲି ମୋର କିଚେନଟା ନା, ମୁଁ ଗୋଟେ ଯେତେବେଳେ ଝିଅଟେ କରିଛି, ଆଜିକାଲି ଝିଅମାନେ ବାହାରେ ଟିକେ ରହିବା ପାଇଁ ବାପା ମା ମାନେ ଛାଡ଼ୁନାହାନ୍ତି। ମୋ ଘରେ ହିଁ ମୁଁ ଝିଅମାନଙ୍କୁ ରଖିଛି। ମୋ ଘରେ ରହିକି ସେମାନଙ୍କର ସବୁ ଖାଇବା ପିଇବା ପିନ୍ଧିବା ସବୁ ବନ୍ଦୋବସ୍ତ କରିକି ତାଙ୍କୁ ଦରମା ପୁଣି ତାଙ୍କ ଆକାଉଣ୍ଟରେ ମୁଁ ଅନ୍ ଟାଇମ୍ରେ ଦିଏ। ମାନେ ଏ ମାସ ଧନ୍ୟ ଅଗଷ୍ଟ ମାସ ହେଲା, ଅଗଷ୍ଟ ମାସର ମାନେ 31 ପର୍ଯ୍ୟନ୍ତ ମୁଁ ଯାଏନି ମଧ୍ୟ, 15-20 ତାରିଖରେ ମୁଁ ପଇସା ଦେବା ଆରମ୍ଭ କରିଦିଏ। ମୁଁ ପଇସା ଦେଲେ ମୁଁ ଶାନ୍ତି ପାଏ, ଯାଉ ସେମାନଙ୍କର ପେମେଣ୍ଟ କରିଦେଲି ଅନ୍ ଟାଇମ୍। ସବୁ ମୋର ଯେତେ ଷ୍ଟାଫ୍ ବାହାରିଛନ୍ତି କି ଅଛନ୍ତି ବି ବର୍ତ୍ତମାନ, ସମସ୍ତଙ୍କୁ ପଚାରନ୍ତୁ, ଅନ୍ ଟାଇମ୍ ମୁଁ ପେମେଣ୍ଟ କରିଦିଏ। ସେଇଟା ହେଉଛି ମୋତେ ନିଜକୁ ବହୁତ ଗର୍ବ ଲାଗେ। ଆଉ ବର୍ତ୍ତମାନ ଷ୍ଟାଫ୍ ବି ବଢ଼େଇବି। ଯେତେବେଳେ ମୋର ବର୍ତ୍ତମାନ ବ୍ରାଞ୍ଚ ସବୁ ଖୋଲିବି, ଷ୍ଟାଫ୍ ବି ବଢ଼େଇବି। ବହୁତ ଝିଅ ପଚାରୁଛନ୍ତି, ସେମାନଙ୍କୁ ନେଇକରି ସେମାନଙ୍କୁ ସାଲେରୀ ଦେଇକରି ସେମାନଙ୍କୁ ନିହାତି ରୋଜଗାର କ୍ଷମତା କରେଇବି। ଓକେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।